ନମସ୍କାର ଦର୍ଶକ ବନ୍ଧୁ, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, କାହା ପାଇଁ ଉତ୍ସାହ ତ କାହା ପାଇଁ ନିରାଶା। ନୂଆବର୍ଷକୁ ନେଇ ସମସ୍ତଙ୍କ ମନରେ ଯେତିକି ଉତ୍ସାହ ରହିଛି ସେତିକି ଉଦ୍ଦୀପନା ମଧ୍ୟ ରହିଛି। ପଛକୁ ରହିଯିବ ପୁରୁଣା ବର୍ଷର ପୁରୁଣା ସ୍ମୃତି, ଆସିବ ନୂଆବର୍ଷ, ସ୍ୱାଗତ କରିବାକୁ ସମସ୍ତେ ତତ୍ପର ମଧ୍ୟ ରହିଛନ୍ତି। ତେବେ ମହାମାରୀ କରୋନାର 2 ବର୍ଷ ପରେ ନୂଆ ସକାଳକୁ ସ୍ୱାଗତ କରିବାକୁ ଚାହିଁ ରହିଛନ୍ତି ସମସ୍ତେ। ଅନେକଙ୍କ ପାଇଁ ନୂଆବର୍ଷ ଆଶା ଉଦ୍ଦୀପନା ନେଇ ଆସିଛି ସତ, ହେଲେ ଆଉ କେତେକଙ୍କ ପାଇଁ ସେହି ଅଭାବ ଜୀବନ, ସେହି ନିରାଶା, ସେହି ଦୁଃଖ ଆଉ ସେହି ଅନିଶ୍ଚିତତା ଭବିଷ୍ୟତର ଦୁଇଛକି। ତେବେ ସାରା ଦୁନିଆ ନୂଆ ବର୍ଷର ମାହୋଲ ପାଇଁ ମସଗୁଲ ରହିଛି। ଏମିତିକି କିଛି ଲୋକ ବସ୍ତି ଅଞ୍ଚଳରେ ଅସହାୟ ବ୍ୟକ୍ତିଙ୍କୁ କିଛି ଦାନ କରି ନୂଆବର୍ଷ ପାଳନ କରିବା ପାଇଁ ଯୋଜନା ବି କରିଛନ୍ତି। ତେବେ ନୂତନ ବର୍ଷ ସମସ୍ତଙ୍କ ପାଇଁ ଯେମିତି ଭଲରେ କଟିବ ସେଥିପାଇଁ କିଏ ମନ୍ଦିର ଯାଇ ଭଗବାନଙ୍କୁ ପ୍ରାର୍ଥନା କରିବ ତ ଆଉ କିଏ ପାର୍କ ଯାଇ ତ ଆଉ କିଏ ମୁଭି ଯାଇ କାଟିବା ପାଇଁ ପ୍ରସ୍ତୁତ ଆରମ୍ଭ କରୁଛନ୍ତି। ତେବେ ନୂଆ ବର୍ଷର ପ୍ରଥମ ଦିନ ଠାକୁରଙ୍କୁ ଦର୍ଶନ କରି ବର୍ଷ ସାରା କିପରି ସୁଖ ଶାନ୍ତିରେ କଟିବ ସେଥିପାଇଁ କାମନା ବି କରିବେ। ତେବେ ନୂଆ ଆଶା, ସମ୍ଭାବନା, ନୂଆ ଉନ୍ମାଦନା ନେଇ ଆସୁଛି ନୂଆବର୍ଷ 2023। ବର୍ଷକୁ ବିଦାୟ ଦେଇ ବିଦାୟୀ ବର୍ଷର ଦୁଃଖ ଖରାପ ସ୍ମୃତିକୁ ଭୁଲି କିଛି ଅଭୁଲା ଅନୁଭୂତିକି ସାଥିରେ ନେଇ ନୂଆ ଆରମ୍ଭ କରିବାକୁ ସମସ୍ତେ ନେଇଛନ୍ତି ସଂକଳ୍ପ। ତେବେ ଏହାକୁ ନେଇ ଆଜି ଆମର ପ୍ରସଙ୍ଗ ରହିଛି ନୂଆବର୍ଷର ସଂକଳ୍ପ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆଜି ପ୍ରସଙ୍ଗ ନେଇଛେ ଆମେ ନୂଆ ବର୍ଷର ସଂକଳ୍ପ, କ'ଣ ରହିଛି ନୂଆ ବର୍ଷର ସଂକଳ୍ପ? ଯେମିତିକି ସଂକଳ୍ପ କହିଲେ ଅର୍ଥାତ୍ ଯେତେବେଳେ ଆମେ ଗୋଟେ ବର୍ଷର ଆରମ୍ଭ କରିବାକୁ ଯାଇଥାଏ, ସମସ୍ତଙ୍କ ଜୀବନରେ କିଛି ଖରାପ ଥାଏ, ସମସ୍ତଙ୍କ ଜୀବନରେ କିଛି ଭଲ ଥାଏ। ସେଇ ଭଲ ଆଉ ଖରାପକୁ ନେଇ ଆଜି ଆମେ ଆଲୋଚନା କରିବା। କାହା ପାଇଁ କେତେ କଟିଛି, ଭଲରେ କଟିଛି 2022, କେତେ ଖରାପରେ କଟିଛି 2022, ଆଗକୁ ଆସୁଥିବା ନୂତନ ବର୍ଷ 2023 କାହା ପାଇଁ କେତେ ସଂକଳ୍ପବଦ୍ଧ ରହିବ, କିଏ କେମିତି 2023କୁ ଆରମ୍ଭ କରିବେ ସେ ବିଷୟରେ ତମାମ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ପ୍ରତିନିଧି ରମେଶ ମହାଲିକ। ରମେଶ, ପ୍ରଥମେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, ଯେମିତିକି କୁହାଯାଉଛି ନୂଆବର୍ଷର ସଂକଳ୍ପ କିଏ କ'ଣ ନେଇଛି, ତା ସହିତ କେତେ ଉତ୍ସାହ ଲୋକମାନଙ୍କ ଭିତରେ ଅଛି। ଯେହେତୁ 2 ବର୍ଷ ଧରି ପୁରା ବନ୍ଦ ରହିଥିଲା, କରୋନା ମହାମାରୀ ପଡ଼ିଥିଲା, ପୁରା ସବୁକିଛି ବନ୍ଦ ହେଇଥିଲା, ସବୁକିଛି ପୁରା ଠପ୍ ପଡ଼ିଥିଲା। ଏଥରକ ସମସ୍ତେ ଖୋଲା ଅଛନ୍ତି, ତା ସହିତ ପୁରା କଟକଣା ହଟିଯାଇଛି। 2 ବର୍ଷ ପରେ ଯେହେତୁ କରୋନା ମହାମାରୀ ହଟିଛି, ଏହା ସହିତ ଲୋକମାନେ ପୁରା ଆରେଞ୍ଜମେଣ୍ଟ, ପୁରା ପ୍ରସ୍ତୁତି ପୁରା ତୟାର ରହିଛି। ତା ସହିତ ଜିରୋ ନାଇଟ୍ ଯାହା କୁହାଯାଉଛି, ଜିରୋ ନାଇଟ୍ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇସାରିଛି, 12ଟା ପରେ ସେଲିବ୍ରେସନ ଆରମ୍ଭ ହେବ। ଆପଣ ବର୍ତ୍ତମାନ କୋଉଠି ଅଛନ୍ତି, ସେଠାକାର ମାହୋଲ କେମିତି ରହୁଛି ନୂଆବର୍ଷ ପ୍ରସ୍ତୁତିକୁ ନେଇକି ପ୍ରଥମେ ଜାଣିବା ପାଇଁ ଚାହିଁବୁ।
କିନ୍ତୁ ଶିବାନୀ, ବର୍ତ୍ତମାନ ଆମେ ଅଛୁ କଟକ ଓସିଏ କ୍ଲବ ନିକଟରେ। ଯୋଉ ଓସିଏ କ୍ଲବରେ ଆରମ୍ଭ ହେବାକୁ ଯାଉଛି, ଆଉ ଅଳ୍ପ ସମୟର ବାକି, ଅବଗଣନା ମଧ୍ୟ ସୁରୁ ହେଇସାରିଛି, ଆଉ ଅଳ୍ପ ସମୟର ବାକି ରହିଲା ଯୋଉଠିକି ଜିରୋ ନାଇଟର ସେଲିବ୍ରେସନ ହବ। ଆପଣ ଯେମିତି କହୁଥିଲେ, ଯେମିତି ନୂଆ ବର୍ଷର ଗୋଟେ ସଂକଳ୍ପ ସମସ୍ତେ ନବା କଥା, ପ୍ରକୃତର କଥାରେ ଓଡିଆ ଜାତିରେ ନୂଆ ବର୍ଷ କହିଲେ ଆମକୁ ପଣା ସଂକ୍ରାନ୍ତି ଯୋଉଟାକୁ ବୁଝାଯାଏ, ପଣା ସଂକ୍ରାନ୍ତି ପାଖରୁ ଆମର ଓଡିଆ ନବବର୍ଷ ଆରମ୍ଭ ହୁଏ। କିନ୍ତୁ ଇଂରାଜୀ ନବବର୍ଷ ଜାନୁଆରୀ 1 ତାରିଖ ପାଖରୁ ଆରମ୍ଭ ହଉଛି। ତ ପ୍ରତ୍ୟେକ ମଣିଷ ଯେତେବେଳେ ବ୍ୟସ୍ତବହୁଳ ଜୀବନ ଭିତରେ ଇଏ ସମସ୍ୟା କର୍ମ ଜଞ୍ଜାଳ ସଂସାର ଭିତରେ ସମସ୍ତେ ନା କିଛି ନା କିଛି ଖୁସି ମନେଇଥାନ୍ତି। ତେଣୁ ନୂଆ ବର୍ଷଟା ଗୋଟେ ଖୁସି ମନେଇବା ଏଇଟା ଆଜିର ନୁହେଁ, ଇଂରେଜ ଅମଳରୁ ଆଜି ପର୍ଯ୍ୟନ୍ତ ଆମ ଭାରତୀୟ ସଂସ୍କୃତିରେ ହଉ, ଓଡ଼ିଆ ସଂସ୍କୃତିରେ ହଉ, ଏଠାରେ ଆରମ୍ଭ ହେଇସାରିଛି। ତ ନୂଆ ବର୍ଷରେ ଆମେ କିଛି ନା କିଛି ନୂଆ ସଂକଳ୍ପ ନେଇଥାଉ, ନୂଆ କାର୍ଯ୍ୟପନ୍ଥା ଗ୍ରହଣ କରିଥାଉ। ଯେମିତିକି ଦେଖିବା ପାଇଁ ଗଲେ କିଛି ଲୋକ ଅଛନ୍ତି ଯେ ନୂଆ କାର୍ଯ୍ୟପନ୍ଥା ଗ୍ରହଣ କରିବା ଭାବରେ କିଏ ଯୋଉମାନଙ୍କର ଖରାପ ଅଭ୍ୟାସ ଥାଏ ସେମାନେ ପ୍ରାୟ ଛାଡ଼ି ଦିଅନ୍ତି ନୂଆ ବର୍ଷ ପାଖରୁ। ଯେମିତିକି ଆପଣ ଦେଖୁଛନ୍ତି କିଛି ଯୋଉମାନେ ମଦ ପିଇବା ଲୋକ ଅଛନ୍ତି, ଗୁଟକା ଖାଇବା ଲୋକ ଅଛି, ଯୋଉମାନେ ଆଳସ୍ୟ ଜୀବନ ଯାପନ କରୁଛନ୍ତି, ସେମାନେ ଗୋଟେ ସଂକଳ୍ପବଦ୍ଧ ଭାବରେ ଗୋଟେ ସଂକଳ୍ପ କରିଥାନ୍ତି ନୂଆ ବର୍ଷ ପାଖରୁ ମୁଁ ଆଉ ସେ କାମ କରିବି ନାହିଁ। ତ ଆଜି ହଉଛି ଗୋଟେ ସେଇଭଳିଆ ପବିତ୍ର ଦିନ, ଆଉ ଅଳ୍ପ ସମୟର ବାକି ରହିଲା ଯୋଉଠିକି ଜିରୋ ନାଇଟର ସେଲିବ୍ରେସନ ସମସ୍ତେ କରିବେ। ଓଡ଼ିଶାର ପୁରପଲ୍ଲୀ ପାଖରୁ ଆରମ୍ଭ କରି ଆପଣଙ୍କର ସହର ପର୍ଯ୍ୟନ୍ତ ସବୁ ଜାଗାରେ ଇଏ ଚଳଚଞ୍ଚଳ ଲାଗି ରହିଛି। କଟକ ସହରକୁ ଗୋଟେ ନୂଆ ମାନେ ନୂଆ ବୋହୂର ଭାବରେ ସଜେଇ ଚାଲିଛି। କଟକ ଓସିଏକୁ ମଧ୍ୟ ସେମିତି ଭାବରେ ସଜା ହେଇଛି। ଏଠି କଟକକୁ ଆସୁଛନ୍ତି ବିଭିନ୍ନ ଓଡ଼ିଶାରୁ, ଓଡ଼ିଶା ବାହାରୁ, ଭାରତ ବାହାରୁ ବି ମଧ୍ୟ ଆସୁଛନ୍ତି, ବେଲି ଡ୍ୟାନ୍ସର ଆସୁଛନ୍ତି, ସୁନାମଧନ୍ୟ କଳାକାର ମାନେ ଆସୁଛନ୍ତି। ତାଙ୍କର ଯୋଉ ସୁମଧୁର କଣ୍ଠରେ ଲୋକମାନଙ୍କୁ ଆପ୍ୟାୟିତ କରିବେ ଏବଂ ଲୋକମାନଙ୍କ ମନରେ ଆଶା, ଉଦ୍ଦୀପନା ଏବଂ ଯୋଉ ମନୋରଞ୍ଜନର କଥା ଭରିଦେବେ। ତ ଆମ ସହିତ ବି ମଧ୍ୟ ଏଠି ଓସିଏ କ୍ଲବର କିଛି ଅଛନ୍ତି ଯୋଉମାନେ ବର୍ତ୍ତମାନ ପାସ୍ ନେଉଛନ୍ତି, ଯୋଉ ସେମାନେ ଜିରୋ ସେଲିବ୍ରେସନ ଯୋଉ ପାଳନ କରିବେ। ଆମ ସହିତ ଅଛନ୍ତି ଜଣେ ବନ୍ଧୁ, ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ କେମିତି ସେମାନେ 2022କୁ କଟେଇଛନ୍ତି ଏବଂ 2023କୁ କିଭଳି ଭାବରେ ସେମାନେ ଆହ୍ୱାନ କରୁଛନ୍ତି ଏବଂ କେମିତି ସେମାନେ ସେଲିବ୍ରେସନ କରିବେ। ସିଧାସଳଖ ତାଙ୍କ ସହିତ କଥା ହେବା। ନମସ୍କାର ଆଜ୍ଞା, MBC ଟିଭିକୁ ମୁଁ ସ୍ୱାଗତ କରୁଛି।
ଆପଣ ଯେମିତି ଓସିଏ କ୍ଲବରେ ଆସିଛନ୍ତି ଏବଂ ସିଧାସଳଖ ଭାବରେ ଆପଣ ପାସ୍ ବି ମଧ୍ୟ ନେଉଛନ୍ତି, ଜିରୋ ସେଲିବ୍ରେସନ କରିବେ ଏବଂ କିଛି ସମୟରେ ଆଉ ସମୟ ବାକି ରହିଲା, ଅବଗଣନା ସୁରୁ ହେଇ ସାରିଲାଣି, ଆଉ କେଇ ଘଣ୍ଟାର ବାକି, ଆପଣ ମାନଙ୍କର ଆନନ୍ଦ ଉଲ୍ଲାସରେ ନୂଆ ବର୍ଷକୁ ସ୍ୱାଗତ କରିବେ, କଣ କହିବେ ସେ ସମ୍ପର୍କରେ?
ନୂଆ ବର୍ଷକୁ ତ ସ୍ୱାଗତ କରୁଛି। ଆର୍ ଦୁଇ ତିନିଟା ଜିନିଷ ଭାବିଛି 2023ରୁ କରିବିନି, ପାନ ପରାଗ ଆର୍ ପାନ ଦୁଇଟା ଛାଡ଼ିଦେବି, ଗୁଟକା ଛାଡ଼ିଦେବି। ଏଇଟା ସଂକଳ୍ପ ନେଇଛି କି ଜୀବନ ପାଇଁ, ସାରା ଜୀବନ ପାଇଁ।
ଆପଣ କେତେ ବର୍ଷ ଧରିକି ଏଠିକି ସେଲିବ୍ରେସନ କରିବା ପାଇଁ ଆସୁଥିଲେ, ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ?
ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ଆସିଛି ପ୍ରାୟ 15-20 ବର୍ଷ ହେଇଗଲା।
ଆପଣ କଣ କଣ ସଂକଳ୍ପ ନେଇଛନ୍ତି ଆଜିକା ଜୀବନରେ, ଆପଣଙ୍କର ବିଗତ ଜୀବନରେ ହଉ ବା ଆଜିକା ଜୀବନରେ ହଉ, କି କି ସଂକଳ୍ପ ନେଇଛନ୍ତି ଏବଂ ଛାଡିଛନ୍ତି?
ସଂକଳ୍ପ ମାନେ ଗୋଟେ ସଂକଳ୍ପ ସବସ୍ମୟ ନେଇକି ଚଳୁଛି ଯେ ଲୋକରୁ ଖରାପ ଜୀବନରୁ କେବେ କରିବିନି। ଆରେ ଏ ଫାର୍ଷ୍ଟ ଟାଇମ୍ ସଂକଳ୍ପ ନେଉଛି କି ପାନ ପରାଗ ଛାଡ଼ିଦେବି ଆର୍ ପାନ ଛାଡ଼ିଦେବି ସାରା ଜୀବନ ପାଇଁ।
ଆଜି କଣ କଣ କାର୍ଯ୍ୟକ୍ରମ ରହିଛନ୍ତି ଆପଣଙ୍କର, ଯୋଉ ଓସିଏ କ୍ଲବକୁ ଆସିବେ, କଣ କଣ କାର୍ଯ୍ୟକ୍ରମ ରହିଛି?
ସଙ୍ଗ ଅଛି, ତାରପରେ ମ୍ୟୁଜିକ ଅଛି, ଡିଜେ ଅଛି, ଫ୍ୟାସନ ଶୋ ଅଛି, ଏସବୁ ଅଛି ବିଭିନ୍ନ ପ୍ରକାର।
ବାସ୍ତବ ଜୀବନରେ ଆପଣ କଣ କରନ୍ତି? ଆପଣଙ୍କର ଅକୁପେସନ କଣ ରହିଛି? ଆପଣ କଣ କରନ୍ତି?
ମୋର ଅକୁପେସନ ଅଛି ଇଣ୍ଡଷ୍ଟ୍ରିଆଲ କେମିକାଲ ସପ୍ଲାଇ ଗଭର୍ଣ୍ଣମେଣ୍ଟ, ଯେମିତି bleaching powder, caustic soda, hydrochloric acid, ଏସବୁ ମୁଁ ପୁରା ଓଡ଼ିଶାରୁ ଦଉଛି। କମ୍ଫିଡ ଅଛି, ପାର୍ଲେ ଅଛି, କୋକୋକୋଲା ଅଛି, ପେପ୍ସି ଅଛି, ସବୁ ଜାଗା ମୋର ମାଲ ଯାଉଛି।
ତ ସିଧାସଳଖ ଯାହା ଦେଖୁଥିଲେ ଶିବାନୀ, ଯେ ସିଏ ବର୍ତ୍ତମାନ ପାନପରାଗ ପାନ ଛାଡୁଛନ୍ତି। ଇଏ ଗୋଟେ ସଂକଳ୍ପର କଥା। ମଣିଷ ଜୀବନରେ ଗୋଟେ ପରିବର୍ତ୍ତନ ଆସେ ଯେତେବେଳେ ନୂଆ ବର୍ଷ ଆସୁଛି, ଗୋଟେ ନୂଆ ରୂପରେ ଆସୁଛି, ନୂଆ ଉଦ୍ଦୀପନାର ସହ ଆସୁଛି ଏବଂ ତାକୁ 2023କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଏଇଟା ଗୋଟେ ସମୟର କଥା। ଏଇଟା 2023 ଆଉ 2022ର କଥା ନୁହଁ। 2022 ଯେତେବେଳେ ରାତି 12ଟା 59, ଆପଣଙ୍କର 11ଟା 59 ମିନିଟରେ ଯେତେବେଳେ ସେ ଚାଲି ଫେରିଯିବ, ପରବର୍ତ୍ତୀ ସମୟରେ 12ଟା ପାଖରୁ ଆରମ୍ଭ ହବ ନୂଆ ବର୍ଷ, ଯୋଉଟା କି ଆମର ଇଂରେଜ ଶାସନ ପାଖରୁ ଆରମ୍ଭ ହଉ ବା ଇଂରାଜୀ କ୍ୟାଲେଣ୍ଡରରେ ହଉ ବା ଆପଣଙ୍କର ଯୋଉ ସବୁ ସମୟ ବ୍ୟବଧାନ ଆମର ରହିଛି, ବ୍ୟବସ୍ଥା ରହିଛି, ସେଥିରେ ଆମେ ଦେଖୁଛୁ ରାତି 12ଟା ପରେ ଆରମ୍ଭ ହବ 2023। ତ ଏଇ 2023 ପରେ ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ବ୍ୟବସାୟୀର ଲୋକ ଏଠାରେ ଆସିକି ସେଲିବ୍ରେସନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ସଂକଳ୍ପ ନେବେ, ଗୋଟେ ଶପଥ ନେବେ ଯେ ଆଗାମୀ ଦିନରେ ଆମେ ଏଇ କାମ କରିବୁ, ଏଇ କାମ କରିବୁ ନାହିଁ। ଇଏ ହଉଛି ଲୋକମାନଙ୍କ ଭିତରେ ଗୋଟେ ସଂସ୍କରଣ ବା ଯୋଉଟା ଗୋଟେ ସଂସ୍କାର ରହିଛି, ନୂଆ ବର୍ଷରେ ଆମେ କିଛି ନୂଆ କରି ଦେଖିବୁ। ଶିବାନୀ।
ନିହାତି ଯେମିତି ଆପଣ କହୁଥିଲେ ରମେଶ, ସମସ୍ତଙ୍କ ମନରେ ନିହାତି କୋଉଠି ନା କୋଉଠି ଗୋଟେ ସଂକଳ୍ପ ଥାଏ, ଯାହାକୁ ଆମେ ରିଜଲ୍ୟୁସନ କହୁଛେ। ଯେମିତି ହେଲେ ଆମେ ଯେତେବେଳେ ଗୋଟେ ବର୍ଷ ଆରମ୍ଭ କରୁଥାଏ, ଯେମିତିକି କାଲି ଆମେ ବର୍ଷର ଆରମ୍ଭକୁ ଯାଉଛେ, ଯଦିଓ ଆପଣ କହୁଥିଲେ ଯେମିତିକି ଓଡ଼ିଆରେ ଏଇଟା ଆମର ନବବର୍ଷ ନୁହେଁ, ଆମର ନବବର୍ଷ ପଣା ସଂକ୍ରାନ୍ତିକୁ ପାଳନ କରାଯାଏ, ତଥାପି ଯଦିଓ ଆମର ପରମ୍ପରା ରହିଛି ଆମେ ଇଂରେଜ ଶାସନ ଅନୁସାରେ 1 ତାରିଖକୁ, ଜାନୁଆରୀ 1 ତାରିଖକୁ ଆମେ ନୂଆବର୍ଷ ରୂପରେ ପାଳନ କରୁଛେ। ଯଦିଓ ଆମେ ଆଉ ଗୋଟିଏ ବର୍ଷ ପଛକୁ ଯାଉଛି, ଆଉ ଗୋଟିଏ ବର୍ଷରେ ପଦାର୍ପଣ କରୁଛେ, ସମସ୍ତଙ୍କର ସଂକଳ୍ପ ରହିବ। ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ଯେମିତିକି ପ୍ରତିକ୍ରିୟା ବାବୁ ଜଣକ କହୁଥିଲେ ସଂକଳ୍ପ ନେଇଛନ୍ତି, ଯାହା ପାନ ମସଲା ବାଚାଙ୍କର ବଦ ଅଭ୍ୟାସ ଯାହା ଅଛି ତାକୁ ସେ ଛାଡୁଛନ୍ତି। ଆଉ କିଛି ପ୍ରତିକ୍ରିୟା ମିଳିପାରୁଛି କି? ସେଠି ଆଉ କିଛି ଲୋକ ଅଛନ୍ତି ଯାହାଙ୍କଠୁ ପ୍ରତିକ୍ରିୟା ମିଳିପାରିବ, ଯେହେତୁ 2023 ଆସିବାକୁ ଯାଉଛି ଏବଂ 22 କ'ଣ ସେମାନଙ୍କୁ ଦେଇଛି ଏବଂ 23 ପାଖରୁ ସେ କ'ଣ ଏକ୍ସପେକ୍ଟେସନ ବା ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ ଭାଇ ଟିକେ ଆସିବେ। ନିଶ୍ଚିତ ଭାବରେ ଶିବାନୀ, ଆଉ ଜଣେ ବନ୍ଧୁ ଆମ ସହିତ ମତ ଯୋଡି ହେଇଛନ୍ତି ଯେ ଆଜି ଆପଣଙ୍କର ଜିରୋ ସେଲିବ୍ରେସନ ହବ ଏଠି, ଜିରୋ ସେଲିବ୍ରେସନ ମନେଇବେ, ଆପଣଙ୍କର ଜିରୋ ନାଇଟ୍ ସେଲିବ୍ରେସନ, ଯୋଉଟା କି ନୂଆ ବର୍ଷ ଆପଣଙ୍କୁ ସ୍ୱାଗତ କରିବେ 2023।
ଆଜ୍ଞା। ଆଜ୍ଞା।
ଯେ ଆପଣ ଗୋଟେ ସଂକଳ୍ପ ନେଇଥିବେ ଯେ 2023ରେ ମୁଁ କଣ କରିବି। ତ ପ୍ରକୃତର କଥା ଏଇଟା ଗୋଟେ ଖୁସିର କଥା, ଆନନ୍ଦର ମାହୋଲ ଏଠି ଚାରିଆଡେ ଦେଖା ହଉଛି।
ଆଜ୍ଞା। ଆଜ୍ଞା।
ଆପଣଙ୍କର ଏଠି ବହୁତ ବଡ ବଡ ନାମୀ ଦାମୀ ଡ୍ୟାନ୍ସର ଆସୁଛନ୍ତି, ଉପଭୋଗ କରିବେ। ଏଇ ଉପଭୋଗ ସମୟରେ ଆନନ୍ଦ ଉଲ୍ଲାସ ଭିତରେ ଆପଣଙ୍କ ଜୀବନରେ କଣ ଏମିତି ସଂକଳ୍ପ ରଖିଛନ୍ତି ଯେ 2023ରେ କରିବେ? ଟିକେ ନାଁଟି କହିବେ।
ପବିତ୍ର। ମୁଁ ଚାହୁଁଛି ଓସିଏ କ୍ଲବ ଡେଭଲପ୍ ହଉ, କେମିତି କ'ଣ ଫଙ୍କସନ୍ଟା ଭଲରେ ଭଲରେ ହଉ, ଭଗବାନଙ୍କ ଦୟାରୁ। ବହୁତ ଲୋକ ମେମ୍ବର ମାନେ ଆସୁଛନ୍ତି, ବହୁତ ଖୁସିରେ ଅନୁଭବ କରିବେ, ମାସ୍କ ଫାସ୍କ ପିନ୍ଧିକି ଆସୁଛନ୍ତି, ସାନିଟାଇଜର ବି ରହୁଛି, ଆଉ ଖୁସି ଅନୁଭବ କରୁଛି ଆଉ।
ନିଶ୍ଚିତ ଭାବରେ ଆପଣ କଣ ସଂକଳ୍ପ ରଖିଛନ୍ତି? ଆପଣଙ୍କର ପ୍ରଫେସନ କଣ ବର୍ତ୍ତମାନ?
ଏ ସମୟ କ୍ଲବଟା ଡେଭଲପ୍ ହଉ, ନୂଆ ବର୍ଷଟା ଭଲରେ ଭଲରେ ଯାଉ ଏସବୁ।
ତ ସିଧାସଳଖ ଆଉ ଜଣେ ବନ୍ଧୁ ଅଛନ୍ତି ଆମ ସାଙ୍ଗରେ ଅଛନ୍ତି ଯେ ସିଧାସଳଖ କଥା ହେବା। ଭାଇ, ଏମବିସି ଟିଭି ଆପଣଙ୍କୁ ସ୍ୱାଗତ କରୁଛୁ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଏମବିସି ଟିଭି। ଆପଣ ଯେହେତୁ ଓସିଏ କ୍ଲବରେ ଆପଣ ଜିରୋ ସେଲିବ୍ରେସନ ବା ଜିରୋ ନାଇଟ୍ ସେଲିବ୍ରେସନ ଆଉ କିଛି ସମୟ ପରେ ମନେଇବା ପାଇଁ ଯାଉଛନ୍ତି, ଆନନ୍ଦ ଉଲ୍ଲାସରେ ମନେଇବେ, ବହୁତ ପ୍ରସ୍ତୁତି ସରିସାରିଛି, ତ କଣ କହିବେ ଯେ ଆପଣଙ୍କ ଜୀବନର କଣ ଲକ୍ଷ୍ୟ ଅଛି, ସଂକଳ୍ପ କଣ ନେବେ?
ଲକ୍ଷ୍ୟ ତ ଅଛି ଯେ କ୍ଲବଟା ଉନ୍ନତି କରୁ, ଆଗକୁ ବଢ଼ୁ, ଚାଲିଛି ଚେଷ୍ଟା, ସେଥିପାଇଁ ଲୋକ ଆସିବେ। ଆଜି ଖୁସି ହେଲା ପରେ ପୁଣି ପରେ ଆସିବେ। ଆଉ ଲୋକ ଆସିବେ ଭଲ।
ଆପଣଙ୍କ ଜୀବନରେ କଣ ସଂକଳ୍ପ ନେଇଛନ୍ତି ଯେ 2023ରେ ଆପଣ ଏଇ
କିଛି ଭଲ କର୍ମ, କିଛି ଭଲ କର୍ମ କରିକି ନାଁ କମେଇବା।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ଆମେ ପ୍ରତିକ୍ରିୟା ରଖୁଥିଲେ, ସମସ୍ତଙ୍କ ପାଖରେ ମନରେ କିଛି ନା କିଛି ଗୋଟେ ସଂକଳ୍ପ ଅଛି ଏବଂ ସେମାନେ ସମସ୍ତେ ଚାହୁଁଛନ୍ତି କିଛି ନା କିଛି ପରିବର୍ତ୍ତନ ହବ। 2023 ଯୋଉ ନୂଆ ବର୍ଷ ଆସୁଛି, ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ଦିନ ହଉ, ଆନନ୍ଦ ଉଲ୍ଲାସରେ ସେମାନଙ୍କର ଦିନ କଟୁ ଏବଂ ପରବର୍ତ୍ତୀ ସମୟରେ 2023 ଯଦି ସେମାନଙ୍କ ପାଦରେ କଣ୍ଟା ନ ଫୁଟେ, ତ ସେଇଭଳି ଭାବରେ ଆଗକୁ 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 ସେମାନେ ତାଙ୍କର ଜୀବନ ଯାତ୍ରା ଆରମ୍ଭ କରିବେ। ଇଏ ଥିଲା ଯୋଉ ସାଧାରଣ ବ୍ୟକ୍ତିମାନଙ୍କର ସେମାନଙ୍କର ଯୋଉ ମନର ଇଚ୍ଛା ଏବଂ ଯାହା କହିଲେ ଆପଣ ଶୁଣିଲେ ଯେ 2023 ସମସ୍ତଙ୍କ ପାଇଁ ସୁଖ ଆଉ ସମୃଦ୍ଧିର ଦିନ ହଉ।
ନିହାତି ରମେଶ, ଯେମିତିକି ଆମେ ପ୍ରତିକ୍ରିୟାରେ ଶୁଣୁଥିଲୁ, ଲୋକ ଅନେକ ରହୁଛନ୍ତି କିନ୍ତୁ ସମସ୍ତଙ୍କର ସଂକଳ୍ପ ନିହାତି ଭାବରେ ଭିନ୍ନ ଭିନ୍ନ ରହୁଛି। କିଏ ଆଶା ରଖୁଛନ୍ତି ସେମାନଙ୍କର ଯାହା ବଦଭ୍ୟାସ ରହିଛି ସେଗୁଡ଼ିକୁ ଛାଡ଼ିବେ ବା ସେମାନଙ୍କୁ ସେଗୁଡ଼ିକ ଦୂର କରିବେ, ତା ସହିତ କାହାର ଆଶା ଆଉ କାମନା ରହୁଛି ସର୍ବାଙ୍ଗୀନ ଉନ୍ନତି ପାଇଁ, ତା ସହିତ ଅନେକ କାମନା କରୁଛନ୍ତି ଭଲ ମଣିଷଟିଏ ହେବା ପାଇଁ, ତା ସହିତ ଅନେକ ଲୋକ ରହୁଛନ୍ତି, ସମସ୍ତଙ୍କର ଆଶା ଅନେକ ରହୁଛି, ଭିନ୍ନ ଭିନ୍ନ ଆଶଙ୍କା ରହୁଛି। ତା ସହିତ ଯେହେତୁ ନୂଆ ବର୍ଷ ନୂଆ ରଙ୍ଗରେ ଆସୁଛି, ସମସ୍ତେ କରୋନା କଟକଣାରୁ ବର୍ତ୍ତମାନ ହଟିଛନ୍ତି। ଯଦି କଟକ କଥା କହିବା ରମେଶ, କଟକରେ କେମିତି କ'ଣ ବ୍ୟବସ୍ଥା ସବୁ କରାଯାଇଛି? ଯେହେତୁ ଯେମିତି ଆଉ ଟିକେ ସମୟ ପରେ ଆପଣ ସୂଚନା ଦେଉଥିଲେ, କାଉଣ୍ଟଡାଉନ୍ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି, ରାତି 12ଟାରେ ସମସ୍ତେ ସେଲିବ୍ରେସନ କରିବେ, ନୂଆ ବର୍ଷକୁ ଅଭିନନ୍ଦନ ଜଣାଇବେ। କଟକ କଥା ଯଦି କହିବେ, ଭୁବନେଶ୍ୱରରେ ତ ପ୍ରତି ଛକ ପ୍ରତି ବ୍ଲକରେ ବର୍ତ୍ତମାନ ଚେକିଂ ବ୍ଲକିଂ ଆରମ୍ଭ କରାଯିବ। ଯେଉଁମାନେ ମଦୁଆ ରହୁଛନ୍ତି ବା ଯେଉଁମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ରେ ସାମିଲ ରହୁଛନ୍ତି ସେମାନଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯଦି କଟକ କଥା କଥା ହେବା ଆମେ, କଟକରେ କେମିତି କ'ଣ ବନ୍ଦୋବସ୍ତ କରାଯାଇଛି ନୂଆବର୍ଷ ପାଇଁ?
ଯାହା ଡିସିପି ଅଫିସରୁ ଆମକୁ ସୂଚନା ଅଛି, ବର୍ତ୍ତମାନ କଟକ ସହରରେ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ଛକ, ବିଭିନ୍ନ ଯୋଉଠି ଗଳି ରହିଛି, କନ୍ଦି ରହିଛି, ଯୋଉଠି ଗହଳି ଜାଗା ରହିଛି, ସବୁ ଜାଗାରେ ପୋଲିସ ମାନଙ୍କୁ ମୁତୟନ କରାଯାଇଛି। ତ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଜାଗାରେ ଚେକିଂ ଏବଂ ବ୍ଲକିଂ କରାଯାଉଛି। ଯେହେତୁ 2 ବର୍ଷ କଟକଣା, ଯୋଉ କରୋନା କଟକଣା ଥିଲା, ତାହା ବର୍ତ୍ତମାନ ଟିକେ ପ୍ରଶମିତ ହେଇଛି। ତ 2023କୁ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରିବେ, ନିଶ୍ଚିତ ଭାବରେ ଭିଡ଼ ପରିଲକ୍ଷିତ ହବ। ତ ସେଇ ଭିଡ଼କୁ ଲକ୍ଷ୍ୟ କରି କଟକ ଡିସିପି 15 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି ଏବଂ ବିଭିନ୍ନ ଜାଗାରେ କରାଯାଇଛି। ରାତି 10ଟା ପରେ ଆପଣଙ୍କର ଯେମିତି ବାହାର ମାନେ ଓପନ ସ୍କାଏ ସେଲିବ୍ରେସନ ଯୋଉଟାକୁ କୁହାହଉଛି, ତ ରାତି 8ଟା ପରେ ତାକୁ ବନ୍ଦ କରାଯିବ ଏବଂ ରାତି 10ଟା ପର୍ଯ୍ୟନ୍ତ ଆପଣଙ୍କର ଯୋଉ ଇନଡୋର ସେଲିବ୍ରେସନ ରହିଛି ତାକୁ ମଧ୍ୟ ଦିଆହେଇଛି, ପରମିଶନ ଦିଆହେଇଛି, ଇନଡୋର ସେଲିବ୍ରେସନ କରାଯିବ। ତ ରାତି 10ଟା ପରେ ଯଦି କୌଣସି ମଦ୍ୟପ ବା କୌଣସି ପ୍ରକାର ଅସାମାଜିକ ଲୋକ ବାହାରେ ବୁଲୁଛନ୍ତି, ତ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ଯାହା ଆମକୁ ଡିସିପି ଅଫିସର ସୂଚନା ଅଛି।
ନିହାତି ଭାବରେ ଯେମିତି ଆପଣ କହୁଥିଲେ, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ଦୃଢ଼ ପଦକ୍ଷେପ ନିଆଯିବ। ଯେଉଁମାନେ ଅମାନିଆ ରହୁଛନ୍ତି ବା ଯେଉଁମାନେ ମଦୁଆ ଶ୍ରେଣୀର ଲୋକ ରହୁଛନ୍ତି, ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାରଣ ଯେହେତୁ 2 ବର୍ଷ ପରେ କଟକଣା ହଟିଛି, ନିହାତି ଭାବରେ ପ୍ରବଳ ଭିଡ଼ ଏଥରକ ବା ପ୍ରବଳ ଜନସମାଗମ ହେବ ଏବଂ କରୋନା ଯେହେତୁ ପୁଣି ଥରେ କଡ଼ ଲେଉଟାଉଥିବା କଥା କୁହାଯାଉଛି, ଚତୁର୍ଥ ଲହରର ମଧ୍ୟ ଆଶଙ୍କା କରାଯାଉଛି, ତାକୁ ମଧ୍ୟ ନଜରରେ ରଖାଯାଉଛି। ଗୋଟେ କଥା ଜାଣିବା ପାଇଁ ଚାହିଁବୁ ରମେଶ, ଯେମିତି ଆପଣ କହୁଛନ୍ତି ରାତି 12ଟା ପର୍ଯ୍ୟନ୍ତ ଅନୁମତି ମିଳିଛି, ତା ସହିତ ଓପେନ୍ କଥା କହୁଥିଲେ, ତା ସହିତ ବାହାର କଥା କହୁଥିଲେ, ଭିତର କଥା ମଧ୍ୟ କହୁଥିଲେ। ଯେଉଁମାନେ ଭିତରେ ଆୟୋଜନ କରୁଛନ୍ତି ସେମାନଙ୍କ ପାଇଁ ଯେହେତୁ ରେଷ୍ଟୁରାଣ୍ଟ କ୍ଲବ ଯେଉଁ ସବୁ ରହିଲା, ରାତି 12ଟା ପର୍ଯ୍ୟନ୍ତ ଯେଉଁ ଅନୁମତି ଦିଆଯାଇଛି, ନିହାତି ଭାବରେ ଯେହେତୁ 12ଟାରେ କାଉଣ୍ଟଡାଉନ୍ ଦିଆଯାଉଛି ଏବଂ 12ଟାରେ ବର୍ଷର ଆରମ୍ଭ କରାଯାଉଛି, ସଡନ୍ ଭିଡ଼କୁ ବନ୍ଦ କରିବା ବା ସଡନ୍ ସବୁକୁ ବନ୍ଦ କରିବା, 12ଟାରେ ଯେହେତୁ ଅନୁମତି ଦିଆଯାଇଛି 12ଟା ପର୍ଯ୍ୟନ୍ତ, ଟିକେ କୋଉଠି ନା କୋଉଠି ହୋଟେଲ ମାଲିକ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ କଷ୍ଟକର ହେବ କି ସଡନ୍ 12ଟାରେ ବନ୍ଦ କରିବା, ଯେହେତୁ ଭିଡ଼ ପରିଲକ୍ଷିତ ହେଉଥିବ?
ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ ରାତି 12ଟା ପର୍ଯ୍ୟନ୍ତ ଯେମିତି ପରମିଶନ ଦିଆଯାଇଛି, ତ ତା ପୂର୍ବରୁ କିଛି ପ୍ରତିବନ୍ଧକ ମଧ୍ୟ ଲଗାହେଇଛି, ଯେମିତିକି ଆପଣଙ୍କର ଡାକବାଟି ଯନ୍ତ୍ର କୁହନ୍ତୁ କିମ୍ବା ଆତସବାଜିର କାର୍ଯ୍ୟକ୍ରମ କୁହନ୍ତୁ, ରାତି 10ଟା ପୂର୍ବରୁ ସେସବୁ ସରିବାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ତେଣୁ ତା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ମଧ୍ୟ ବି କରାହେଇଛି ଏବଂ ପ୍ରତ୍ୟେକ ଜାଗାରେ ଯୋଉ ଯୋଉ ଜାଗାରେ ଆପଣ ଯେମିତି ଓସିଏ କ୍ଲବ କଥା କହିବେ, ଆପଣଙ୍କର କଟକ କ୍ଲବ କଥା କହିବେ, ଆପଣ ଯେମିତି ରୋଟାରୀ କ୍ଲବ କଥା କହିବେ, ଯୋଉ ଯୋଉ ଜାଗାରେ ବିଶେଷ କରି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଅନୁମତି ଦିଆଯାଇଛି, ତ ପ୍ରତ୍ୟେକ ଜାଗାରେ ପୋଲିସ ବାହିନୀକୁ ମୁତୟନ କରାଯାଇଛି, ଯେଭଳି ଭାବରେ ରାତି 10ଟା ପୂର୍ବରୁ ଏଇ ଯୋଉ ଡାକବାଜି ଯନ୍ତ୍ର ଏବଂ ଆତସବାଜି କାର୍ଯ୍ୟକ୍ରମ ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ, ସେଥିପ୍ରତି ଦୃଷ୍ଟି ରଖାଯାଇଛି ଏବଂ କଡ଼ା ସୁରକ୍ଷା ମଧ୍ୟରେ ସେସବୁ ସେଲିବ୍ରେସନ କେମିତି ହବ ତାର ମଧ୍ୟ ବ୍ୟବସ୍ଥା କରିବା ପାଇଁ କଟକ ଡିସିପି ତାକୁ ସୂଚନା ଦେଇଛନ୍ତି। ଶିବାନୀ,
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଆମ ସହିତ ଯୋଡ଼ି ଥାନ୍ତୁ, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ଯେମିତିକି ଆମେ ଆଲୋଚନା କରୁଥିଲେ ନୂଆ ବର୍ଷରେ କ'ଣ ରହିଛି ସଂକଳ୍ପ, କ'ଣ ରହୁଛି ଏବଂ 2022 ଲୋକମାନଙ୍କୁ କେତେ ଦୁଃଖ ଆଣିଦେଇଛି। ତା ସହିତ 2023 ଆସିବାକୁ ଯାଉଛି, 2023 ପାଇଁ ଲୋକମାନଙ୍କ ମନରେ କ'ଣ ଆଶା ରହୁଛି, କ'ଣ ଭରସା ରହୁଛି ଏବଂ 2022ରେ କିଏ କେତେ ସୁଖ ପାଇଛି, କିଏ କେତେ ଦୁଃଖ ପାଇଛି, ସେ ବିଷୟରେ ଆମେ କଥା ହେଉଛେ। ତା ସହିତ କ'ଣ ଲୋକମାନଙ୍କର ସଂକଳ୍ପ ରହୁଛି, ଯାହା ଆମ କଟକ ପ୍ରତିନିଧି ରମେଶ ମହାଲିକ ଯେମିତିକି ପ୍ରତିକ୍ରିୟା ନେଉଥିଲେ, ଅନେକ ଲୋକ ରହୁଥିଲେ ଏବଂ ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ, ଯେମିତିକି କିଏ ଗୁଟକା ଛାଡ଼ିବା ପାଇଁ ସଂକଳ୍ପ ରଖୁଥିଲା, କିଏ ତାର ଉନ୍ନତ ଭବିଷ୍ୟତ କଥା କଥା ହେଉଥିଲେ, ତା ସହିତ କିଏ ବିଜନେସ୍ ରହୁଛି ବା ଯିଏ ଯେଉଁ କର୍ମକ୍ଷେତ୍ରରେ ଅଛନ୍ତି ତାହାର ଉନ୍ନତି ବିଷୟରେ କଥା ହେଉଥିଲେ। ଅନେକର ଅନେକ ଆଶା ରହୁଛି, ଲୋକ ଅନେକ, ତା ସହିତ ଆଶା ବି ଅନେକ ରହୁଛି। ଯେହେତୁ 2022 କଥା ଯେମିତି ଆମେ କଥା ହେଉଛେ, ଅନେକ ଅନେକଙ୍କ ଜୀବନରେ ଅନେକ ସୁଖ ଦେଇଛି, ଅନେକ ଦୁଃଖ ଦେଇଛି, ଅନେକ ଭଲ ଫଳ ଦେଇଛି, ଅନେକ ଖରାପ ଫଳ ବି ଦେଇଛି। ତେବେ କାହା ପାଇଁ କେମିତି ରହିଛି ସେ ବିଷୟରେ ଆମେ କଥା ହେଉଛେ, ପୁରା ତମାମ ଆଲୋଚନା କରୁଛେ। ତେବେ କେମିତି ରହୁଛି 2022, 2023ରେ ସଂକଳ୍ପ ମଧ୍ୟ କେମିତି କ'ଣ ରହୁଛି ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ସାହୁ। ଦିଲ୍ଲୀପ, କାର୍ଯ୍ୟକ୍ରମକୁ ସ୍ୱାଗତ। ଜାଣିବା ପାଇଁ ଚାହିଁବୁ, ଯେମିତିକି ଆମେ ଆଜି ଟପିକ୍ ରଖିଛୁ ନୂଆବର୍ଷରେ କ'ଣ ଲୋକମାନଙ୍କର ସଂକଳ୍ପ ରହୁଛି ଏବଂ 2022 ଲୋକମାନଙ୍କୁ କେତେ ଦୁଃଖ ଦେଇଛି, କେତେ ସୁଖ ଦେଇଛି, 2023ଠୁ ଲୋକମାନେ କ'ଣ ଆଶା କରୁଛନ୍ତି, ପୁରା ତମାମ ଚିତ୍ର ବା ତମାମ ଘଟଣା କେମିତି କ'ଣ ରହୁଛି 2022 ଆଉ ଆସୁଥିବା 23କୁ ନେଇ ଆପଣଙ୍କ ପାଖରୁ ପ୍ରଥମେ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି।
ନିଶ୍ଚୟ ଦେଖନ୍ତୁ, କହିବା ଚାହାନ୍ତି ଯେ 2022 ବର୍ଷର କୋଉଠି ନା କୋଉଠି ଗୋଟେ ପ୍ରକାର ଦୁଃଖ ସୁଖ ମିଶାମିଶି ରହିଛି। ଦେଖନ୍ତୁ, ତ କହିବା ଯୋଉ ସବୁ ଦିଗ କଥା, କ୍ରାଇମ୍ କଥା କୁହନ୍ତୁ, ପଲିଟିକାଲ କଥା କୁହନ୍ତୁ, ଆଉ ସବୁ ଅନ୍ୟ ଦିଗ ନଜର ପକେଇବା, ସବୁ ଦିଗ କୋଉଠି ନା କୋଉଠି କିଛି ବଡ଼ ଘଟଣା ଘଟିଛି, କିଛି ଅଳ୍ପ ଘଟଣା ଘଟିଛି। କିନ୍ତୁ ବଡ଼ କଥା ହେଲା ଯୋଉ ରାଜନୈତିକ ଦିଗକୁ ନେଇ କଥା ଦେଖନ୍ତୁ, ରାଜନୈତିକ କଥା କହି ଦେଖନ୍ତୁ, ମମିତା ଝଡ଼ କୁହନ୍ତୁ, ଗୋବିନ୍ଦ ସବୁ କଥା କୁହନ୍ତୁ, ତା ସହିତ ଆମ ଅର୍ଚ୍ଚନା କଥା କୁହନ୍ତୁ, ଯେ ମୁଖ୍ୟ ପ୍ରସଙ୍ଗ କୋଉଠି ନା ଗୋଟେ ଗୋଟେ ହୁଳସ୍ଥୁଳ ହେଇଥିଲା ରାଜ୍ୟ ରାଜନୀତି। ତା ସହିତ ସବୁଠୁ ବଡ଼ କଥା ହେଲା ଓଡ଼ିଶା ମାଟିର ଗର୍ବ ଗୌରବ କହୁଥିବା ଦ୍ରୌପଦୀ ମୁର୍ମୁ, ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ଯେହେତୁ ଓଡ଼ିଶା ଝିଅ, ସେ ଏତେ ବଡ଼ ସେଠି ଯୋଉ ବଡ଼ ବଡ଼ ସବୁଠୁ ବଡ଼ ନ୍ୟୁଜ୍ ଆସେ, ସେଟା ଯଦି କହିପାରିବା ଗୋଟେ ବଡ଼ ଶୁଭ ହେଇଥିଲା ନିହାତି କହିବା ଓଡ଼ିଶାବାସୀ। ତା ସହିତ ଆମେ କହିପାରିବା ଯୋଉ କ୍ରାଇମ୍ କଥା ଯିବାକୁ ଚାହିଁବି, ଦେଖନ୍ତୁ, ଯଦି କହିବା ସାଇବର କ୍ରାଇମ୍ କୋଉଠି ନା କୋଉଠି ପାଖାପାଖି ନିହାତି ଆମେ କହିପାରିବା କି 70-80% ପାଖାପାଖି ବଢିଛି, ଯୋଉଥିରେ କି ପାଖାପାଖି ଯୋଉ ସାଇବର ଠକ ଗୁଡା କହୁଛନ୍ତି ଯେ ପାଖାପାଖି 1.5 କୋଟି ହଜାର ପାଖାପାଖି ଟଙ୍କାର ଲୁଟପାଟ ଏପଟ ହେଇଛି 2022 ବର୍ଷ ଭିତରେ। ତା ସହିତ ଆମେ ଏଠି କହିପାରିବା 2022 ବର୍ଷର କୋଉଠି ନା ଲୋକମାନେ ବହୁତ ହିତ ହେଇଛି, ବହୁତ ଖରାପ ହେଇଛି। ଦେଖନ୍ତୁ, ମୋ ସହିତ ନ୍ୟୁଜିଲ୍ୟାଣ୍ଡରେ ଅଛନ୍ତି, ମୋ ସହ ବହୁତ ଲୋକ ଯୋଡ଼ି ହୋଇଛନ୍ତି, ତାକୁ ପଚାରି ବୁଝିବା। ସେଠି ଦେଖିବା ଯୋଉ 2022ଟା ଆପଣଙ୍କ ପାଇଁ କେମିତି ଯାଇଥିଲା ଆଉ 2022 23 ପାଇଁ କଣ ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ ଦିଲ୍ଲୀପ, 2022 ବର୍ଷଟି ଓଡ଼ିଶା ପାଇଁ ଗୋଟେ ଭଲ ସମୟ ବି ଥିଲା ଏବଂ ଏଥିରେ ଯେମିତି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଥିଲା, ସେଥିରେ ବିଭିନ୍ନ କଣ୍ଟ୍ରିର ଯେଉଁମାନେ ଇନଭେଷ୍ଟର ସେମାନେ ବି ସାମିଲ ହେଇଥିଲେ। ପାଖାପାଖି 3 ଦିନ ଚାଲିଥିଲା। ସେଥିରେ ମୁଁ ପର୍ସନାଲ ବି ସେଠି ଆଟେଣ୍ଡ କରିଥିଲି। ଏବଂ ଯଦି 2022 ଆମେ କହିବା, ଯଦି ମେକ୍ ଇନ୍ ଓଡ଼ିଶା ପରିକା ଗୋଟେ ଏଠି ଇନଭେଷ୍ଟମେଣ୍ଟ କରାଯାଉଛି ଓଡ଼ିଶାରେ, ତାହେଲେ ବହୁତ ଯେଉଁ ଯୁବଗୋଷ୍ଠୀ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ସେମାନେ ସ୍ୱାବଲମ୍ବୀ ହେଇପାରିବେ ଏବଂ ଷ୍ଟାର୍ଟଅପ୍ ଏବଂ ନିଜେ ଗୋଟେ ଏଣ୍ଟରପ୍ରିନର ହେଇପାରିବେ। ତେଣୁକରି ହଜାର ହଜାର କୋଟି ଟଙ୍କାର ଏଠି ଇନଭେଷ୍ଟମେଣ୍ଟ ହେଇଛି ଏବଂ ବଡ଼ ବଡ଼ ଉଦ୍ୟୋଗପତି ମାନେ ଓଡ଼ିଶାରେ ବିଭିନ୍ନ ଟୁରିଜିମ୍ ହଉ, ଇଣ୍ଡଷ୍ଟ୍ରି ହଉ, ଆପଣଙ୍କର ଫୁଡ ନ୍ୟୁଟ୍ରିସନ ଉପରେ ସବୁଥିରେ ଏଠି ଇନଭେଷ୍ଟମେଣ୍ଟ କରିବାକୁ ସେମାନେ ଆଗେଇ ଆସୁଛନ୍ତି। ଏଇଟା ଗୋଟେ ବଡ଼ ଗୋଟେ ଯୋଜନା ଥିଲା 2022ରେ। ଏବଂ ଅନ୍ୟମାନେ ଦେଖିଲେ ରାଷ୍ଟ୍ରପତି ଭାବେ ଯୋଉ ଦ୍ରୌପଦୀ ମୁର୍ମୁ, ସିଏ ଗୋଟେ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ ଥିଲେ, ଯେଭଳି ଭାବେ ଗୋଟେ ଆଦିବାସୀ ମହିଳା ହିସାବରେ ସିଏ ରାଷ୍ଟ୍ରର ପ୍ରତିନିଧିତ୍ୱ କରୁଛି, ରାଷ୍ଟ୍ରର ପ୍ରଥମ ନାଗରିକ ହିସାବରେ ତାଙ୍କୁ ଗଣାଯାଉଛି ଏବଂ ସିଏ ଓଡ଼ିଶା ମାଟିରୁ ସେ ଯାଇକି ଦିଲ୍ଲୀ ରାଇସିନା ହିଲରେ ଯାଇକି ପହଞ୍ଚିଛନ୍ତି। ତ ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ ବିଷୟ। ଏବଂ ଆଉ ଗୋଟେ ଜିନିଷ ହେଉଛି, ସ୍ପୋର୍ଟସ କ୍ଷେତ୍ରରେ ଆମେ ଦେଖିବା, ଓଡ଼ିଶା ମାଟି ବିଶେଷ କରି ହକି ପାଇଁ ଗୋଟେ ପରିଚୟ ପାଇଛି। 4 ବର୍ଷ ତଳେ ହକି ୱାର୍ଲଡ କପ୍ ଥିଲା, ମେନ୍ସ ହକି ୱାର୍ଲଡ କପ୍ ଥିଲା ଏବଂ ଚଳିତ ବର୍ଷ ଆଉ ମାତ୍ର 15-16 ଦିନ ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲା ଯୋଉ ବିର୍ସା ମୁଣ୍ଡା ଷ୍ଟାଡିୟମ, ସେଠି ହକି ୱାର୍ଲଡ କପ୍ର ଦ୍ୱିତୀୟ ସଂସ୍କରଣ ଆୟୋଜିତ ହେଉଛି ଏବଂ ଗୋଟେ ସାରା ୱାର୍ଲଡକୁ ଗୋଟେ ଫୋକସ୍ ଦେବ। ପାଖାପାଖି 16ଟି କଣ୍ଟ୍ରି ଏଠି ପାର୍ଟିସିପେଟ୍ କରିବେ ଏବଂ ଗୋଟେ ହକିର କୁମ୍ଭମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇସବୁ ଜିନିଷ ଗୁଡ଼ିକ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ ଥିଲା ଏବଂ ଦୁଃଖ ଜିନିଷ ବି ଗୁଡ଼ାଏ ଥିଲା, ଯେଭଳି ବହୁତ ଗୁଡ଼େ ଆକ୍ସିଡେଣ୍ଟ ହେଇଛି ଏବଂ ଭଲ ଭଲ ଯେଉଁମାନେ ଷ୍ଟାର ଥିଲେ ସେମାନେ ବି ଆମ ପାଖକୁ ଛାଡ଼ିକି ଚାଲି ଯାଇଛନ୍ତି 22 ମସିହାରେ। ଏବଂ ଅନ୍ୟାନ୍ୟ କହିବାକୁ ଗଲେ ରାଜନୀତି କ୍ଷେତ୍ରରେ କହିବାକୁ ଗଲେ ବିଜେଡ଼ିର ଗୋଟେ 25 ବର୍ଷ ପୁରିଛି, ସିଲଭର ଜୁବଲି ସେ ପାଳନ କରିଛି ଏବଂ ଧୁମଧାମରେ ଆୟୋଜିତ ହେଇଛି। ଏବଂ ଯେଭଳି ଭାବେ କଂଗ୍ରେସ ବି ତାର ବି ସଂଗଠନକୁ ଆଗକୁ କେମିତି 2024 ନିର୍ବାଚନରେ ବିଜେପି କେମିତି 2029 ନିର୍ବାଚନରେ କେମିତି ସେମାନେ ନିଜକୁ ସଫଳ କରିବେ, ତାର ବି ରାଷ୍ଟ୍ରୀୟ ନେତାମାନେ ଓଡ଼ିଶାକୁ ଆସିକି ଭିଜିଟ୍ କରୁଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଦଳକୁ କେମିତି ଷ୍ଟ୍ରଙ୍ଗ କରିବେ ସେ ବିଷୟରେ ବି ତର୍ଜମା ଚାଲିଛି।
ଦେଖନ୍ତୁ, ଯଦି ଆମେ କହିବାକୁ ଚାହିଁବି ଯେ 2022 ବର୍ଷ ରାଜନୀତି ଆଉ 2023 ବର୍ଷ ରାଜନୀତି, ତ 2023କୁ ଆପଣ ରାଜନୀତି କେମିତି ଦେଖୁଛନ୍ତି?
ଦେଖନ୍ତୁ, 2023 ମସିହା ରାଜନୀତି ଓଡ଼ିଶା ପାଇଁ ନିହାତି ଗୋଟେ ପଏଣ୍ଟ ଆଉଟ୍ ହେବ, ଯେହେତୁ ବିଜେଡିର 25 ବର୍ଷ ଏଠି ପୁରି ଯାଇଛି, ସେ ସିଲଭର ଜୁବଲି ଇୟର ପାଳନ କରୁଛି ଏବଂ ବିଜେପି ବି କିଛି ବିରୋଧୀ ଦଳ ହିସାବରେ ବିଜେପି ଗଣାଯାଉଛି ଏବଂ ବିଜେପି ନିଜେ ଆଗକୁ କେମିତି ତାର ସଂଖ୍ୟା ବଢିବ, ତାର ବିଧାନସଭା ସଂଖ୍ୟା କେମିତି ବଢିବ, ତାକୁ ନେଇକି ସେ ରଣକଷା ଚଲେଇଛି ଏବଂ ପ୍ରତି ମୁହୂର୍ତ୍ତରେ ରାଷ୍ଟ୍ରୀୟ ଏବଂ କେନ୍ଦ୍ରୀୟ ନେତାମାନେ ଓଡ଼ିଶାକୁ ଭିଜିଟ୍ କରୁଛନ୍ତି ଏବଂ ତାଙ୍କର ମାନସ ମନ୍ଥନ କରୁଛନ୍ତି, ରୁଦ୍ରନାଥର ବୈଠକ କରୁଛନ୍ତି। ଜେପି ନଡ୍ଡା କିଛି ଦିନ ତଳେ ମଧ୍ୟ ଆସିଥିଲେ। ତେଣୁକରି ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନଟି ଗୋଟେ ସଂଘର୍ଷମୟ ହେବ ଏବଂ ଯେହେତୁ ବିଜେପି ବିରୋଧୀ ଦଳ ହିସାବରେ ରହିଛି, ତାର ସେ ରଣକୌଶଳକୁ ଗୋଟେ ଭିନ୍ନ ରୂପ ଦଉଛି।
ମାନେ ଆମେ ଏଠି କହିପାରିବା କି 2023ଟା କୋଉଠି ରାଜ୍ୟରେ ସରଗରମ ରହିବ, ନିହାତି ଆମେ ନିହାତି କହିପାରିବା।
ନିଶ୍ଚିତ ଭାବେ, ଯେହେତୁ ଗୋଟେ ଆଉ ଗୋଟେ ଦେଖିବାକୁ ପଡ଼ିଲେ ବିଜେଡିର ଯେମିତି ଗୋଟେ 25 ବର୍ଷ ରାଜନୀତି ହେଲାଣି ଏବଂ ଗୋଟେ ସେଠି ମାନେ ଦଳଗତ ନିର୍ବିଶେଷରେ ଗୋଟେ ସେଠି ଅସନ୍ତୁଷ୍ଟ କୋଳିବାରେ ଲାଗିଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ବିଜେଡିରେ ସମ୍ପୃକ୍ତ ଅଛନ୍ତି, ଦୀର୍ଘ ଦିନ ଧରି ରହିଲେଣି, ସେମାନେ କର୍ମୀ ହେଇକି ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଇଏ କରୁଛନ୍ତି, ସେମାନେ ବି ନିଜ ନିଜ ଭିତରେ ଗୋଟେ ଅସନ୍ତୁଷ୍ଟ ହେଲାଣି ଏବଂ ଗୋଟେ ଫୋକସ୍ କରାଯାଉଛି। ବୁଦ୍ଧିଜୀବୀ ମହଲରେ ବରିଷ୍ଠ ସାମ୍ବାଦିକମାନେ ମତ ଦେଉଛନ୍ତି ଯେ 24ରେ ଯେଉଁ ନିର୍ବାଚନ ହେବ ସେଠି ବିଜୁ ଜନତା ଦଳରେ କିଛି ଗୋଟେ ବିଭ୍ରାଟ ହେଇପାରେ ଏବଂ ମାନେ ଦଳରେ ଗୋଟେ ଅସନ୍ତୁଷ୍ଟ ବଡ଼ ଆକାରରେ କହିପାରେ ଏବଂ ସେଇ ସମସ୍ୟାର ଫାଇଦା ନେବ ବିରୋଧୀ ବିଜେପି, ନିଶ୍ଚିତ ଭାବରେ ଫାଇଦା ନେବ ଏବଂ ବିରୋଧୀ ଖୋଜୁଛି ଏମିତି ଗୋଟେ ଆସୁ, ମୁଁ ଯୋଉଠି ଗୋଟେ ସୁବିଧା ନିଏ।
ସାର୍ ଦେଖନ୍ତୁ, ଯଦି ଆପଣ କହୁଛନ୍ତି ବିରୋଧୀ ଦଳ କଥା କହୁଛନ୍ତି, ଦଳ ବଦଳ କଥା କହୁଛନ୍ତି, ତ ଦଳ ବଦଳ 2023 ନୁହଁ, ତା ପୂର୍ବରୁ ତ ହେଇଥିଲା। ଯଦି 14 କଥା କୁହନ୍ତୁ, 4 କଥା କୁହନ୍ତୁ, 19 କଥା କୁହନ୍ତୁ, ପୂର୍ବରୁ ମଧ୍ୟ ରାଜନୀତିରେ କୋଉଠି ନା ଦଳ ବଦଳ ହେଇଥିଲା, ତ ସେଥିରେ ପ୍ରଭାବ ପଡ଼େ ହିଁ ନା କୋଉଠି ନା କୋଉଠି। ତ 2023ରେ ଆମେ କେମିତି ଆଶା ରଖିବା ରାଜନୀତିରେ ନିହାତି ପ୍ରଭାବ ପଡ଼ିବ?
ନାଇଁ, ଦଳ ବଦଳ ତ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ରାଜନୀତିରେ ଦଳ ବଦଳ, ଆଜି ଯିଏ ଏ ଦଳ ଅଛି କାଲି ସେ ସେ ଦଳକୁ ଯିବ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ବହୁତ ପୁରାତନ ଜିନିଷରୁ ଏଇଟା ଚାଲି ଆସିଛି। ତେଣୁ ଦଳ ବଦଳ ଏଇଟା ଗୋଟେ ନିଶ୍ଚିତ ଭାବରେ ଫରକ ପଡ଼ିବ, ଯେହେତୁ ତୁଙ୍ଗ ନେତାମାନେ ଅଛନ୍ତି, ସେମାନେ ତାଙ୍କ ନିଜ ସୁବିଧା ଦେଖିକି ଅଲଗା ଦଳକୁ ବି ଯାଇପାରନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଫରକ ପଡ଼ିବ। କିନ୍ତୁ ଗୋଟେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ବିଜେପି ବିଜେଡି ଗୋଟେ ଓଡ଼ିଶାରେ ଗୋଟେ ଦବଦବା ଇଏ ରଖିଛି। ସେ କିଛି ବି ଯଦି ପ୍ରୋବ୍ଲେମ ହେଉଛି, କିଛି ବି ଦଳ ଭିତରେ ଅସନ୍ତୁଷ୍ଟ ହେଉଛି, ତାକୁ କିଭଳି ଭାବେ ମ୍ୟାନେଜମେଣ୍ଟ ତାକୁ କରାଯାଇପାରିବ, କେମିତି ସନ୍ତୁଳନ କରାଯାଇ, ତା ଇଏ ଉପରେ ଦଳ ସୁପ୍ରିମୋ ଯିଏ ନବୀନ ପଟ୍ଟନାୟକ, ସିଏ ବି ଗୋଟେ ଅଙ୍କ କଷା ଜାରି ରଖିଛନ୍ତି।
ଆପଣଙ୍କୁ ଶେଷ କ୍ୱେଶ୍ଚନ କରିବି, 2023 ପାଇଁ ଜନସାଧାରଣ କ'ଣ କହିବେ ଆପଣ?
2023 ମସିହା ଯେଉଁ ଆଉ କିଛି ସମୟ ପରେ ଜିରୋ ନାଇଟ୍ ଅନୁଷ୍ଠିତ ହେବ ଏବଂ ଓଡ଼ିଶାରେ ଯେଉଁମାନେ ଜନସାଧାରଣ ମାନେ ଅଛନ୍ତି, ସେମାନେ 2022 ମସିହାରେ ଯେଉଁ ତାଙ୍କର କିଛି ଦୁଃଖ ସୁଖ ଥିଲା ତାକୁ ନିହାତି ଭାବରେ ଭୁଲିବେ ଏବଂ 2023 କି ସ୍ୱାଗତ କରିବେ ଏବଂ କେମିତି ଧୁମଧାମରେ ସେ 23 ବର୍ଷଟାକୁ କେମିତି ଖୁସିରେ ପାଳନ କରିବେ, ଏଇଟା ମୋର ସବୁଠୁ ଗୋଟେ ଆଶା ରହିବ।
ଦେଖନ୍ତୁ ଶିବାନୀ, ନିହାତି କହିପାରୁଥିଲେ ଯେମିତି ଆମ ଇନପୁଟ ହେଡ୍ ସୂଚନା ଦେଉଥିଲେ ଯେ 2000 ବର୍ଷଟା କେମିତି ରହିବ, ତା ସହିତ ରାଜନୈତିକ ହାଲଚାଲ ମଧ୍ୟ କେମିତି ରହିବ। ତା ସହିତ ମୋ ସହିତ ଆଉ ଥରେ ଯୋଡ଼ି ହେଇଛନ୍ତି ଇନପୁଟରୁ କଥା ହେବା ଯେ ଋତୁ ଯଦି ଦେଖିବା ଆମେ 2023 ଆଉ 22 ଭିତରେ ଆପଣ ଏମିତି କିଛି କୁହନ୍ତୁ।
ସମସ୍ତଙ୍କ ମନରେ ଦିଲ୍ଲୀପ ନିହାତି ଉଦ୍ଦୀପନା ରହିଛି ଯେମିତି ଆମେ
ଦେଖନ୍ତୁ, 2022 ରାଜ୍ୟ ପାଇଁ ବହୁତ, ମାନେ ରାଜ୍ୟ ରାଜନୀତି ପାଇଁ ବହୁତ ଗୋଟେ ବଡ଼ ଥିଲା। କାହିଁକିନା ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଥିଲା 2022 ଫେବୃଆରୀରେ, ପରବର୍ତ୍ତୀ ସମୟରେ ହେଲା ପୌର ନିର୍ବାଚନ ହେଲା। 2022ରେ ରାଜ୍ୟ ଓଡ଼ିଶା ପ୍ରାୟ ବହୁତ ନିର୍ବାଚନକୁ ଫେସ୍ କରିଛି, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ତିନି ତିନୋଟି ଉପନିର୍ବାଚନ। ଏବଂ ଏହାକୁ ଛାଡ଼ିକି ମଧ୍ୟ ଆମେ ଦେଖିବା ଯଦି କେନ୍ଦ୍ର ସ୍ତରରେ ଯଦି ଦେଖିବା, କେନ୍ଦ୍ର ସ୍ତରରେ ଆପଣଙ୍କର ଗୁଜୁରାଟ ନିର୍ବାଚନ, ଉତ୍ତରପ୍ରଦେଶ ନିର୍ବାଚନ। ଉତ୍ତରପ୍ରଦେଶରେ ଆମେ ଦେଖୁଥିବା ଦିଲ୍ଲୀପ ଭାଇ କି ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ ହୁଅନ୍ତି, ମାୟାବତୀ ହୁଅନ୍ତୁ, ମୁଲାୟମ ସିଂ ଯାଦବ ହୁଅନ୍ତୁ କି ଅଖିଳେଶ ଯାଦବ ହୁଅନ୍ତୁ, 5 ବର୍ଷ ସରକାର ପରିବର୍ତ୍ତନ ହେଇଯାଏ। କିନ୍ତୁ ଯୋଗୀ ଆଦିତ୍ୟନାଥଙ୍କ ଶାସନ ପରେ 5 ବର୍ଷ ପରେ ପୁଣି ସେଠି ସରକାର ରିପିଟ୍ ହେଲା, 2/3 ବହୁମତ ରିପିଟ୍ ହେଲା। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ଯୋଗୀ ଆଦିତ୍ୟନାଥଙ୍କର ଗୋଟେ ବିଜେପି ଭିତରେ ପ୍ରଭାବ ବଢୁଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଗୁଜୁରାଟରେ ଯାହା ହେଲା ଯେ 27 ବର୍ଷ ପରେ ମଧ୍ୟ କୌଣସି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ନାହିଁ ଗୁଜୁରାଟରେ ଏବଂ ଭାରତୀୟ ଜନତା ପାର୍ଟି ପୁନର୍ବାର ଆସିଲା, ରେକର୍ଡ ବହୁମତରେ 150ରୁ ଉର୍ଦ୍ଧ୍ୱ ସିଟ୍ 182 ସିଟ୍ରୁ ପାଇଥିଲା। ତ ଏବଂ ହିମାଚଳ ପ୍ରଦେଶରେ ଟ୍ରାଡିସନାଲି 5 ବର୍ଷ ସରକାର ଆସେ ଯାଏ, 5 ବର୍ଷ ପରେ ଏଥରକ କଂଗ୍ରେସ ସରକାର ଆସିଛି। ଏବଂ ଯଦି ଦେଖିବେ 2023 ପାଇଁ ଯଦିଓ ଓଡ଼ିଶାରେ କିଛି ବଡ଼ ନିର୍ବାଚନ ସେମିତି ନାହିଁ, କିନ୍ତୁ ହୁଏତ ଶୁଣାଯାଉଛି ଯେ ଇଲେକ୍ସନ ଆଗୁଆ ହେଇପାରେ, 23 ମସିହା ଶେଷ ଆଡ଼କୁ ମଧ୍ୟ ଲୋକସଭା ବିଧାନସଭା ନିର୍ବାଚନ ହେଇପାରେ। ତ ତିନୋଟି ରାଜନୈତିକ ଦଳ ପ୍ରସ୍ତୁତ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ଏବଂ ଖାସ କରିକି ଯେଉଁମାନେ ସବୁ ଆଶାୟୀ ଅଛନ୍ତି ତାଙ୍କ ଭିତରେ ଯେ ସେମାନଙ୍କୁ ଟିକେଟ ମିଳିବ କି ନାହିଁ, ସେମାନଙ୍କ ଲବି ପ୍ରକ୍ରିୟା ଆରମ୍ଭ ହେଇଯିବ ଏବଂ ଯେଉଁମାନଙ୍କୁ ଲାଗିବ ଯେ ଆମେ ଏଇ ଦଳରୁ ଟିକେଟ ପାଉନୁ, ସେମାନେ ହୁଏତ ଆର ଦଳ ପ୍ରତି ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ଆରମ୍ଭ କରିପାରନ୍ତି। ଏବଂ ତାପରେ ଦେଖିବେ ଯଦି ରାଷ୍ଟ୍ରୀୟ ସ୍ତରରେ ଦେଖିବେ, କର୍ଣ୍ଣାଟକର ନିର୍ବାଚନ ଅଛି 2023 ପାଇଁ, ବିଜେପି ସେଠି ବର୍ତ୍ତମାନ ତାର ନେତୃତ୍ୱ ପରିବର୍ତ୍ତନ କରିଛି।
ୟେଦୁରପ୍ପା ନାହାନ୍ତି, ନୂଆ ନେତୃତ୍ୱ ପରିବର୍ତ୍ତନ କରିଛନ୍ତି। ଏବଂ କର୍ଣ୍ଣାଟକ ପରେ ସବୁଠୁ କ୍ରିଟିକାଲ ଇଲେକ୍ସନ ହବ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼, ତିନୋଟି ଜାଗା ରାଜ୍ୟରେ। ଯଦିଓ ମଧ୍ୟପ୍ରଦେଶରେ ପରବର୍ତ୍ତୀ ସମୟରେ ବିଜେପି ସରକାର ଆସିଥିଲା, କିନ୍ତୁ ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସ ସରକାର ଅଛି। ଏବଂ କଂଗ୍ରେସ ପାଖରେ ଯଦି ଦେଖିବେ ଦିଲ୍ଲୀପ ଭାଇ, କଂଗ୍ରେସ ମାତ୍ର ଦୁଇଟି ଜାଗାରେ, ଦୁଇଟି ବଡ଼ ରାଜ୍ୟରେ ବର୍ତ୍ତମାନ ସରକାର ଅଛି, ରାଜସ୍ଥାନ ଏବଂ ଛତିଶଗଡ଼। ଯଦି ସେଇ ଦୁଇଟି ରାଜ୍ୟରେ କଂଗ୍ରେସ ହାରି ଯାଉଛି, ତ ନିଶ୍ଚିତ ଭାବରେ ଗୋଟେ ବଡ଼ ସେଟବ୍ୟାକ୍ ହେଇଯିବ 2024 ନିର୍ବାଚନ ପାଇଁ।
ଦେଖନ୍ତୁ, ଯଦି କହିବେ ଯେ କହୁଥିଲେ ଦିଲ୍ଲୀ କଂଗ୍ରେସ କଥା, କିନ୍ତୁ କଂଗ୍ରେସ ସ୍ଥିତି ତ ଆମେ ଓଡ଼ିଶାରେ ଦେଖିବା କୋଉଠି ନା କୋଉଠି ବହୁତ ନିମ୍ନଗାମୀ। ଯଦି ଦେଖିବା କଂଗ୍ରେସ ସ୍ଥିତି ଓଡ଼ିଶାରେ ନାହିଁ କହିଲେ ଗୋଟେ ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ତ କଂଗ୍ରେସ ସ୍ଥିତି କୋଉଠି ଆଗକୁ ଦେଖିବା, ତ କୋଉଠି ନ୍ୟୁ ଇୟର ପାଇଁ କ'ଣ ୱିଶ ରହିଛି ଆଗକୁ?
ଦେଖନ୍ତୁ, ନିହାତି ଭାବରେ ପ୍ରତିଟି ରାଜନୈତିକ ଦଳ ନିଶ୍ଚିତ ଭାବରେ ଚାହିଁବେ ଯେ 2024 ପାଇଁ ତାଙ୍କର ପ୍ରିପାରେସନ କରିବା ପାଇଁ।
ଓକେ ଶିବାନୀ, ଶୁଣୁଥିଲେ ଯେ ପ୍ରତିକ୍ରିୟା ରହୁଥିଲା ଏଠି ନ୍ୟୁଜ୍ ରୁମ୍ରେ, କୋଉଠି ନା କୋଉଠି ବହୁତ ଆଶା ରଖାଯାଇଛି, ତା ସହିତ ବହୁତ କହିବା ନିହାତି। ଶିବାନୀ।
ଥିଲେ ରାଜନୈତିକ କ୍ଷେତ୍ର କେମିତି ଥିଲା, କ୍ରୀଡ଼ା କ୍ଷେତ୍ର କେମିତି ଥିଲା, ଯାହା ଆମ ଇନପୁଟ୍ ହେଡ୍ ପରେଶ ସାର୍ ଯେମିତିକି ସୂଚନା ଦେଉଥିଲେ। ଆମେ ଅନେକ ପ୍ରତିକ୍ରିୟା ସାଉଁଟିବା, 2023 କେମିତି ରହିବ, 22 କେମିତି ରହିଥିଲା, ସେ ବିଷୟରେ ଆଗକୁ ତମାମ ଅପଡେଟ୍ ନେବା। ବର୍ତ୍ତମାନ ଆପଣ ଆମ ସହିତ ଯୋଡ଼ିକି ଥାନ୍ତୁ। ଆମ ସହିତ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧାରୁ ବିଶ୍ୱଜିତ ପ୍ରଧାନ। ବିଶ୍ୱଜିତ, ଯେମିତିକି ଆମେ ଆଲୋଚନା କରୁଛେ, ଆଜିର ପ୍ରସଙ୍ଗ ନେଇଛେ 2023 ପାଇଁ କ'ଣ ସଂକଳ୍ପ ରହିବ ବା ରିଜଲ୍ୟୁସନ କ'ଣ ରହିବ, ଏହା ସହିତ 2022 ଲୋକମାନଙ୍କ ପାଇଁ କେତେ ସୁଖ ଆଣିଛି, କେତେ ଖୁସି ଆଣିଛି, କେତେ ଦୁଃଖ ଆଣିଛି ଏବଂ 2023 ଠାରୁ କ'ଣ ଲୋକମାନେ ଆଶା ରଖୁଛନ୍ତି। ଯେହେତୁ ଆପଣ ଏକ ପବ୍ଲିକ ପ୍ଲେସ୍ରେ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବେ, କେମିତି ଥିଲା 2022 ଆଉ 23 ଠାରୁ କ'ଣ ଆଶା କରୁଛନ୍ତି ଲୋକମାନେ?
ଆମେ କହିବା, ଆମେ ଶିବାନୀ କହିବା, ଦେଖନ୍ତୁ ନୂତନ ବର୍ଷ ଆସିଯାଉଛି, ଆଉ କିଛି ସମୟର ଅପେକ୍ଷା ରହିଲା, ଆଉ କିଛି ସମୟ ପରେ ନୂତନ ବର୍ଷ ପାଦ ଥାପିବ, ଆଉ ପୁରୁଣା ବର୍ଷର ସ୍ମୃତି ହେଇ ରହିଯିବ ଆଉ କିଛି ସମୟ ପରେ। ଯୋଉମାନେ କେତେ କେତେ ସୁଖ କେତେ ଦୁଃଖ କଣ ଦେଇ ଯାଇଛି, 2022 ଦେଇ ଯାଇଛି ଏବଂ 2023 କଣ ଆଶା ରଖିଛନ୍ତି। ଆମେ ଅଛୁ ମୋ ଜଟଣୀ ପୋଷ୍ଟ ଅଫିସ ଛକ ନିକଟରେ, ଯୋଉଠିକି ଆମ ସହିତ ବରିଷ୍ଠ ନାଗରିକ ଠାରୁ ଆରମ୍ଭ କରି ବିଭିନ୍ନ ଲୋକମାନେ ରହିଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଆଗୁଆ ଏମବିସି ଟିଭି ତରଫରୁ। କଣ କହିବେ, କେମିତି ନୂତନ ବର୍ଷଟି 2022ଟି ଆପଣଙ୍କର କେମିତି ଅତିବାହିତ ହେଇଛି ଏବଂ 2023 ଆପଣ କଣ ସଂକଳ୍ପ ନେଇଛନ୍ତି, କଣ ଆଶା ରଖିଛନ୍ତି?
ମୋ ନାଁ ହଉଛି ଧୀରେନ ପ୍ରତିହାରୀ। ତ ଏଇ ଯୋଉ ସମସ୍ୟା ବହୁଳ ଜୀବନ ଭିତରେ 2022ଟା କେତେ ଆମକୁ ଆନ୍ଦୋଳନ କରିନି, ସୁଖ ଦୁଃଖ ଭିତରେ ହସ ଗମାତ ଭିତରେ ଆମମାନେ ବହୁତ ଖୁସିରେ ଖୁସିରେ ଅତିବାହିତ କରିଛୁ। ତ ପ୍ରଭୁ ଜଗନ୍ନାଥଙ୍କ ଅନେକ ଆଶୀର୍ବାଦ ଅଛି ଆମମାନଙ୍କ ଉପରେ। ସଂସାରରେ ଏତେ ଦୁଃଖଦାୟକ ଦେଇନାହାନ୍ତି 2022ଟା। ସମସ୍ତଙ୍କ ମନରେ ଆମେ ସୁଖ ଶାନ୍ତି ଦେଖି ଆସୁଛୁ। ତ କରୋନା ଭଳିଆ ସମୟ ଠାରୁ ବହୁତ ଆଗେଇ ଯାଇଛି ବର୍ତ୍ତମାନ ଦିନଟି। ସମସ୍ତେ ବ୍ୟବସାୟ, ଚାକିରି, ଭଲ ମନ୍ଦରେ ସମସ୍ତେ ସୁଖ ଶାନ୍ତିରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ତ ସେଇ ନିବେଦନ ମୁଁ କରୁଛି ପ୍ରଭୁ ଜଗନ୍ନାଥଙ୍କୁ, ଆସନ୍ତା 2023 ଏମିତି ସୁଖମୟ ହଉ, ସମସ୍ତେ ଏମିତି ସୁଖ ଦୁଃଖ ଭିତରେ ଗଡ଼ି ଚାଲନ୍ତୁ। ତ ତାଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ଆମମାନେ ସମସ୍ତଙ୍କ ଭିତରେ ହସ ଖୁସି ଚାହୁଁଛୁ, ଦୁନିଆ ହସରେ ହସୁ, ସମସ୍ତ ସମସ୍ତଙ୍କ ଭିତରେ ସୁସମ୍ପର୍କ ରହୁ।
କଣ କହିବେ ଆଜ୍ଞା ସ୍ୱାସ୍ଥ୍ୟକୁ ନେଇ? ଆପଣ ପ୍ରତିଦିନ ସ୍ୱାସ୍ଥ୍ୟ ଉପରେ ଇଏ ଦିଅନ୍ତି, କେମିତି ଏକ୍ସରସାଇଜ, କଣ ବାର୍ତ୍ତା ଦେବେ? 2023 ଯୋଉ ନୂଆ ସଂକଳ୍ପ, 2022 ଯାଉଛି ଆଉ 2023 ଆସୁଛି, ଆଉ ଆପଣ ଯୁବପିଢି ହୁଅନ୍ତୁ କିମ୍ବା ବୟସ୍କ ଲୋକଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ବୟସ୍କ ଲୋକ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆସନ୍ତା 23କୁ ଯୋଉ କରୋନା କରି ସମସ୍ତଙ୍କର ଡର ରହିବାର ନାହିଁ। ସବୁଦିନେ ସକାଳେ ଉଠିବେ, ୱାକିଂ କରିବେ, ଏକ୍ସରସାଇଜ କରିବେ, ୟୋଗା କରିବେ। ମୁଁ ତ କରୁଛି ବର୍ତ୍ତମାନ, ମୋର ତ ଏଇନା ସୁସ୍ଥ ଅଛି ମୁଁ। ଆପଣମାନେ ସମସ୍ତେ ଏଇଟା କରିକିରି ଆଉ ଡରିବାର ନାହିଁ, ଆଉ ନ ଡରିକିରି ଆପଣଙ୍କର ସୁସ୍ଥ ରହିକିରି ଇଏ 2023ରେ ଆପଣ ସୁସ୍ଥ ରୁହନ୍ତୁ, ଏତିକି ମୁଁ ଆଶୀର୍ବାଦ ଦେଇକି ଭଗବାନଙ୍କର ଆଶୀର୍ବାଦରେ ଆମେ ସମସ୍ତେ।
ଆମ ସହିତ ଅଛନ୍ତି ବୟସ୍କ ଲୋକ ଅଛନ୍ତି, ଯୋଉମାନେ କି ସ୍ୱାସ୍ଥ୍ୟ ଉପରେ କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି। କଣ କହିବେ ଆଜ୍ଞା, ଲୋକମାନେ ସଦାବେଳେ ଔଷଧ ଉପରେ ନିର୍ଭର କରିବା କିମ୍ବା ଏକ୍ସରସାଇଜ, ଏଇ ଯୋଉ ବାର୍ତ୍ତାଟି 2023 ପାଇଁ ଆପଣ କଣ ସଂକଳ୍ପ ଦେବେ, ବାର୍ତ୍ତା ଦେବେ?
ବର୍ତ୍ତମାନ ଗୋଟେ ଏଭଳି ସମୟ ଦେଇ ଆମେ ଗତି କରୁଛେ, ଆମର ଖାଦ୍ୟ ପଦାର୍ଥର ରୁଚି ବଦଳି ଯାଇଛି। ସମସ୍ତେ ବର୍ତ୍ତମାନ ଆଉ ଘର ଖାଦ୍ୟ କାହାର ପସନ୍ଦ ନୁହେଁ, କେହି ଆଉ ଫିଜିକାଲ ଲେବର କରିବା ପାଇଁ କାହାର ଇଚ୍ଛା ନାହିଁ। ତେଣୁ ଏଥିରୁ ଆମକୁ ରକ୍ଷା ପାଇବାକୁ ହେଲେ ଆମେ ବଜାରର ଯେଉଁ ଫାଷ୍ଟ ଫୁଡ, ବଜାର ଜଙ୍କ ଫୁଡ, ଏଗୁଡ଼ାକ ନିହାତି ପରିତ୍ୟାଗ କରିବା ଦରକାର। ଘରେ ରନ୍ଧା ଯାଉଥିବା ଖାଦ୍ୟ, ମା ମାନେ କି ନିଜର ସ୍ତ୍ରୀ ପିଲାମାନେ ରାନ୍ଧୁଥିବା ଖାଦ୍ୟକୁ ଖାଇବା ଅଭ୍ୟାସ କରନ୍ତୁ ଏବଂ ଫିଜିକାଲ ଲେବର ତ ଯେହେତୁ କରିପାରୁନେ, ତେଣୁ ଆମେ ସକାଳୁ ନିହାତି ପ୍ରତ୍ୟେକ ପିଲା ଠାରୁ ଆବାଳ ବୃଦ୍ଧ ବନିତା ସମସ୍ତେ ସକାଳୁ ମର୍ଣ୍ଣିଂ ୱାକ୍ ଟିକେ କରନ୍ତୁ, କିଛି ଶାରୀରିକ ଫିଜିକାଲ ଏକ୍ସରସାଇଜ କିଛି କରନ୍ତୁ। ଏବଂ କାହିଁକିନା ତା ଦ୍ୱାରା କ'ଣ ହେବେ ଯେ ନିଶ୍ଚିନ୍ତ ରୂପେ ରୋଗକୁ କିଛି ମାତ୍ରାରେ ରୋଗଠାରୁ ଦୂରେଇ ରହିବେ। ଆଉ ଅଧିକା କ'ଣ କହିବି, ଜଗନ୍ନାଥଙ୍କ ରାଜ୍ୟ ଆମର ଏଇଟା, ଆମେ ଜଗନ୍ନାଥଙ୍କ ଜିଲ୍ଲାରେ ଯାଉଛେ, ତେଣୁ ଆମ ଜଗନ୍ନାଥ ଆମର ସର୍ବାଗ୍ରେ ଅଛନ୍ତି, ତେଣୁ ସେ ସମସ୍ତଙ୍କର 2023ଟା ମଙ୍ଗଳମୟ କରିବେ, ଏହା ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା।
ବ୍ୟବସାୟ କ୍ଷେତ୍ରରେ ଶିବାନୀ ଦେଖିବା ଯଦି, ବ୍ୟବସାୟ 2022ରେ କରୋନା ମହାମାରୀ ଛାପ ଥିଲେ ମଧ୍ୟ 2022ରେ ବେପାର ଉପରେ ମଧ୍ୟ କିଛି ପ୍ରେସର ପଡ଼ିଥିଲା। ତା ଦେହରୁ ବାହାରି ବ୍ୟବସାୟୀ ମାନେ ମଧ୍ୟ ଭଲ ବେପାର କରିବାକୁ ପ୍ରଚେଷ୍ଟା କରୁଥିଲେ। ଆମ ସହିତ ଜଣେ କଲର ବ୍ୟବସାୟୀ।
ନିହାତି ଭାବରେ ବିଶ୍ୱଜିତ, ଆମେ ଯେମିତି ପୁରା ତମାମ ଶୁଣୁଥିଲେ, ଆପଣ ଯେମିତି ପ୍ରତିକ୍ରିୟା ନେଉଥିଲେ, ଏକ ପ୍ରକାର ବ୍ୟବସାୟୀ ରହିଛନ୍ତି, ସବୁ ପ୍ରକାର ତଥ୍ୟ ଆମେ ନେଉଛେ, ଆଗକୁ ମଧ୍ୟ ନେବା। କେମିତି କ'ଣ ବ୍ୟବସାୟୀ ମାନେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ନୂଆ ବର୍ଷ ଆରମ୍ଭ କରିବାକୁ ଯାଉଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା, କ'ଣ ମେସେଜ ଦେବେ ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମ ସହିତ ନ୍ୟୁଜ୍ ରୁମ୍ରୁ ଦିଲ୍ଲୀପ ଯୋଡ଼ି ହେଉଛନ୍ତି, ଦିଲ୍ଲୀପଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ନିହାତି ଦିଲ୍ଲୀପ, ଯେମିତି ଆମେ ପ୍ରତିକ୍ରିୟା ସାଉଣ୍ଟୁଥିଲେ, 2023 ଲୋକମାନଙ୍କ ପାଇଁ କେତେ ଖୁସି ଆଣିଦେବ ବୋଲି ଆଶା ରଖିଛନ୍ତି, ତା ସହିତ ତ 2022 କେତେ କଷ୍ଟ ଦେଇଛି, କେତେ ଖୁସି ଦେଇଛି, କେତେ ଆନନ୍ଦ ଦେଇଛି, କେତେ ଉଲ୍ଲାସ ଦେଇଛି, ସେ ଭିତରେ ଆମେ ତମାମ ପ୍ରତିକ୍ରିୟା ନେଉଥିଲେ। ଯେହେତୁ କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଆମ ଡେସ୍କରୁ ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ଅହରହ ଖବର ପରିବେଷଣ କରୁଛନ୍ତି, ପଛରେ ରହୁଛନ୍ତି, ପ୍ରଚ୍ଛଦପଟ ପଛରେ ରହୁଛନ୍ତି, ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ଟିକେ ଆଉ କିଛି ପ୍ରତିକ୍ରିୟା ନେବେ। ଯେଉଁମାନେ ସେଠି ରହୁଛନ୍ତି 2023ରେ ସେମାନଙ୍କ ପାଇଁ ସଂକଳ୍ପ ଆମ କର୍ମଚାରୀମାନଙ୍କ ପାଇଁ କ'ଣ ରହୁଛି, ତା ସହିତ 2022 ସେମାନଙ୍କୁ କେତେ କଷ୍ଟ ଦେଇଛି, କେତେ ଖୁସି ଦେଇଛି ଏବଂ ରିଜଲ୍ୟୁସନ ସେମାନଙ୍କର କ'ଣ ରହୁଛି, ଆଉ କିଛି ପ୍ରତିକ୍ରିୟା ନେବେ ଦିଲ୍ଲୀପ।
ଯିବ କୋଉଠି ନା କୋଉଠି ଯେ 24 ଘଣ୍ଟା କାମ କରି ତା ସହିତ ଛୁଟି ନାହିଁ ଗଲେ ଗୋଟେ ପ୍ରକାର ଭୁଲ ହେବ ନାହିଁ। ତ ସେଇ ଭିତରେ ଯେଉଁ ଏମଏସି ଷ୍ଟାଫ୍ ସବୁ ଅଛନ୍ତି, କୋଉଠି ନା କୋଉଠି ଯେଉଁ ହାର୍ଡ ଲେବର କରି ପରିଶ୍ରମ କରିକି ତ ବହୁମୂଲ୍ୟ ସମୟ ଦେଉଛନ୍ତି, ସବୁ ବହୁତ ଖୁସି କଥା ଯେ 2022ଟା ଭିତରେ ମୁଁ ପ୍ରତିଜ୍ଞା ଚାହିଁବି, ମୋ ସହିତ ନମିତା ଯୋଡ଼ି ହେଇଛନ୍ତି। ଆମେ ଯଦି ଦେଖିବା ଯେ 2022ଟା ତା ପାଇଁ କେମିତି ଯାଇଛି, କ'ଣ କ'ଣ ସ୍ମୃତି ରହିଯାଇଛି, ସ୍ମୃତି ହେଇକି ବ୍ୟକ୍ତିଗତ ଜୀବନରେ?
ବ୍ୟକ୍ତିଗତ ଜୀବନରେ ତ 2022 କିଛି ଦୁଃଖ ଆଉ ସୁଖ ସହ ଯାଇଛି, କିନ୍ତୁ ଦେଖିବାକୁ ଗଲେ ଏଇ ବର୍ଷ ଆତ୍ମହତ୍ୟା ମାମଲା ସବୁଠୁ ବଡ଼ ଘଟଣା ଥିଲା, କାହିଁକିନା ପ୍ରତିଦିନ ନ୍ୟୁଜରେ କିଛି ନା କିଛି ଆତ୍ମହତ୍ୟା ଘଟଣା ଯାଏ, ତ ଯୋଉଟାକି ସେଇ ଘଟଣା ସବୁ ଯୁବପିଢ଼ି ମାନଙ୍କର ହୁଏ। ତ ଦୁର୍ବଳ ମାନେ ଯୁବପିଢ଼ି ମାନଙ୍କ ମନୋବୃତ୍ତି ଦୁର୍ବଳ ହୋଇଯାଇଥିଲା ଗୋଟେ ପ୍ରକାର, ଯାହାକି ଗୋଟେ ସଂକେତ ଦେଇଥିଲା। ପ୍ରତିଦିନ କିଛି ନା କିଛି ଆତ୍ମହତ୍ୟା କି ହତ୍ୟା ଏମିତି କିଛି ଘଟଣା ଘଟୁଥିଲା, ରାଗିଂ ହଉ କି ସେ ପ୍ରେମଜନିତ ଆତ୍ମହତ୍ୟା ହଉ କି ସେ ମାନେ ଡିପ୍ରେସନରେ ଆସିକି ଯେକୌଣସି କାରଣରୁ ନା କାହିଁକି କେହି ନା କେହି ମାନେ ଆତ୍ମହତ୍ୟା ହିଁ କରୁଥିଲେ। ତ ମୁଁ ଆଶା କରିବି 2023ରେ ଯୁବପିଢ଼ି ଏତେ ନର୍ଭସ ନ ହୁଅନ୍ତୁ କି ନିଜ ମନୋବଳକୁ ସୁଦୃଢ଼ କରନ୍ତୁ, କାରଣ ଯୁବପିଢ଼ି ହିଁ।
ଆଚ୍ଛା, ଯଦି ଆମେ ଦେଖିବା ତ ବ୍ୟକ୍ତିଗତ ଲାଇଫରେ 2022ଟା କେମିତି କଟିଛି?
ହଁ, ବ୍ୟକ୍ତିଗତ ଲାଇଫ ବି ବହୁତ ଭଲ କଟିଛି, ଆଉ କିଛି ଦୁଃଖ ଦେଇଛି, କିଛି ସୁଖ ବି ଦେଇଛି। ଆଶା କରୁଛି ଆଗକୁ ବି ଭଲ କଟିବ।
2023 ପାଇଁ କ'ଣ ଆଶା ରହିଛି? 2023 କେମିତି ନୂଆ ବର୍ଷ କିଛି ନୂଆ ଖବର ନେଇ ଆସିବ କି?
ନୂଆ ବର୍ଷ କିଛି ନୂଆ ଖବର ନେଇ ଆସିବ ନାହିଁ, ସେଇଟା ତ ସମୟ କହିବ, ଆଉ ସମୟ ହାତରେ ସମସ୍ତେ ବନ୍ଧା, ତ ସମୟକୁ ଅପେକ୍ଷା।
ଆଶା କିନ୍ତୁ ଅଛି।
ଆଶା ତ ରହିବ।
ଶୁଣୁଥିଲେ ଶିବାନୀ, ଦେଖନ୍ତୁ ଆଶା ଅଛି କିନ୍ତୁ ଅସୁମାରୀ ବି ଅଛି।
ନିହାତି ଦିଲ୍ଲୀପ, ଆଉ ଗୋଟେ ପ୍ରତିକ୍ରିୟା ନେବେ, ସଂକଳ୍ପ କ'ଣ ରହିବ, ଯୋଉଟା କି ଆମର ମୁଖ୍ୟ ଟପିକ ରହିଛି ସଂକଳ୍ପ, ସେଇଟା କ'ଣ ରହିବ ବା କ'ଣ ଚେଞ୍ଜ କରିବାକୁ ନିଜ ଭିତରେ ଚାହିଁବେ, ସେଇଟା ବି ଟିକେ ପ୍ରତିକ୍ରିୟା ନେବେ, କ'ଣ ଚେଞ୍ଜ କରିବାକୁ ଚାହୁଁଛନ୍ତି?
ଯଦି ପ୍ରତିଜ୍ଞା ଚାହିଁବି ଏଠି ମୁଁ ମୋ ସହିତ ସୌମ୍ୟଶ୍ରୀ ଯୋଡ଼ିଛନ୍ତି। ସୌମ୍ୟଶ୍ରୀ, ଯୋଉ ଅଛି ଇୟରଟା କ'ଣ କେମିତି 22 କେମିତି ଯାଇଛି?
2022 ମୁଁ ଗୋଟେ ଛାତ୍ରୀ ଜୀବନ ଯାପନ କରୁଥିଲି, ଆଉ 2023ରେ ମୁଁ ଆଶା କରିବି ଗୋଟେ ଗଣମାଧ୍ୟମର କର୍ମୀ ଭାବରେ କାର୍ଯ୍ୟ କରିବା ପାଇଁ, କିଛି ସମାଜ ପାଇଁ କରିବି, ସେଇ ଆଶା ନେଇକି ମୁଁ ଛାତ୍ରୀ ଜୀବନଟା ମୋର କଟିଥିଲା। ମୁଁ ଏ ଦିଗରେ ଆଗ୍ରହ ହୋଇଥିଲି ଆଉ ଚେଷ୍ଟା କରିବି ଯେଉଁ ଆଶା ନେଇକି ମୁଁ ଆସିଥିଲି 2023 ଠାରୁ ସେଇ ସୋପାନ ପରେ ସୋପାନ ସେଇଟାକୁ ଚଢ଼ିକି ସେଇଟାକୁ ଫୁଲଫିଲ୍ କରିବି ବୋଲି।
2023 ପାଇଁ କ'ଣ ସଂକଳ୍ପ ରହିଛି, କ'ଣ ଆଶା ରହିଛି, କ'ଣ ସଂକଳ୍ପ, କୋଉ ଉଦ୍ଦୀପନା ରହିଛି ଭିତରେ?
ମନରେ ତ ବହୁତ ଆଶା ଅଛି ଆଉ ସଂକଳ୍ପ ବି କରିଛି, ସତ୍ୟର ସାମ୍ନା କରିବି ଆଉ ସବୁବେଳେ ସତ୍ୟର ସାଥ ଦେବି। ଏଇ ଆଶା ନେଇକି ମୁଁ ଗଣମାଧ୍ୟମ ଯୋଗାଯୋଗ ଗଣମାଧ୍ୟମ ବିଭାଗରେ ଛାତ୍ରୀ ଭାବରେ ପଢ଼ୁଥିଲି। ଏବେ ଗୋଟେ କର୍ମୀ ଭାବରେ ସେଇ ଯେଉଁ ସଂକଳ୍ପ ମୋର ଥିଲା 2023ରେ, ସେଇଟାକୁ ମୁଁ ମାନେ ଫୁଲଫିଲ୍ କରିବି। ଆଉ
ନିଶ୍ଚିତ ସେମାନେ ଶୁଣୁଥିଲେ ଯୋଉ ପ୍ରତିଜ୍ଞା ରଖୁଥିଲେ, ଯୋଉ ଆଶା ଅଛି, ସଂକଳ୍ପ ଅଛି, ତା ସହ ବହୁତ ଇଏ ଅଛି, କିନ୍ତୁ ତା
ନିହାତି ଦିଲ୍ଲୀପ, ଯେମିତି ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ, ନିହାତି ଟିକେ ଅଟକେଇବେ, ଆଉ କିଛି ସମୟ ପରେ ଆମେ ଆଉ କିଛି ପ୍ରତିକ୍ରିୟା ସାଉଁଟିବା ଆପଣଙ୍କ ଠାରୁ ଏବଂ ତା ସହିତ ଯେଉଁମାନେ ଆମ କର୍ମଚାରୀ ରହିଛନ୍ତି ବା ଯେଉଁମାନେ ଆମ କର୍ମୀ ରହିଛନ୍ତି, ଦିନ ରାତି ଯେଉଁମାନେ ପରିଶ୍ରମ କରି ନ୍ୟୁଜ୍ ପରିବେଷଣ କରୁଛନ୍ତି, ନିହାତି ସେମାନଙ୍କଠୁ ସେମାନଙ୍କ ସ୍ମୃତି ବିଷୟରେ ଜାଣିବା, 2023ର ରିଜଲ୍ୟୁସନ ବିଷୟରେ ଜାଣିବା। ବର୍ତ୍ତମାନ ଆପଣଙ୍କୁ ଟିକେ ଅଟକେଇବେ, ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ରାଧେଶ୍ୟାମ ଆଚାର୍ଯ୍ୟ, ଆମ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେହେତୁ ଆଜି ଟପିକ୍ ରଖିଛେ 2023 ପାଇଁ କ'ଣ ରହୁଛି ଲୋକମାନଙ୍କ ସଂକଳ୍ପ, କେତେ ଖୁସି ଦେଉଛି, କେତେ ଦୁଃଖ ଦେଉଛି ଏବଂ ଆଶା ଓ କ'ଣ ରହୁଛି ଲୋକମାନଙ୍କ ପାଖରେ? ରାଧାଶ୍ୟାମ, ଆପଣଙ୍କ ପାଖରୁ ପ୍ରତିକ୍ରିୟା ନେବାକୁ ଚାହିଁବି। ରାଧେଶ୍ୟାମ।
ବାସ୍ତବରେ ଦେଖନ୍ତୁ, 2022 ଅନେକ ପ୍ରତିବନ୍ଧକ, ଅନେକ ସମସ୍ୟା, ଅନେକ ବିଧି ବ୍ୟବସ୍ଥା ଭିତରେ ଲୋକ 2022କୁ ବିଦାୟ ଦେବେ। ତ 2022କୁ ବିଦାୟ ଦେବା ପରେ 2023 କିଭଳି ରହିବ, ୟାକୁ ସମସ୍ତ ଭିତରେ ଗୋଟେ ପ୍ରକାର ଯୋଉ ଆଶା ସମ୍ଭାବନା ରହୁଛି ନିଶ୍ଚୟ। କାହିଁକି ନା ଆପଣ ଦେଖିବେ, କୋଭିଡ ମହାମାରୀ ଯୋଉ 2 ବର୍ଷ ଧରି ଲୋକଙ୍କୁ ଗୋଟେ ପ୍ରକାର ଯନ୍ତ୍ରଣା ଦେଇଥିଲା, 2022 ମଧ୍ୟ ସେଥିରେ ସମାନ ଢଙ୍ଗରେ ଲୋକମାନେ ଯୁଝି ହୋଇଥିଲେ ବିଭିନ୍ନ ସମସ୍ୟା ଭିତରେ। ପାରିବାରିକ କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଲୋକମାନେ ଅନେକ ବିପଦର ସମ୍ମୁଖୀନ ହୋଇଛନ୍ତି। ତ 2023 କିଭଳି କଟିବ, ତାକୁ ନେଇ ଏବେ ପରିକଳ୍ପନା ଆରମ୍ଭ କଲେଣି। ଖାଲି ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ନୁହଁ, ଅପରାଧିକ କ୍ଷେତ୍ରରେ କୁହନ୍ତୁ, ପ୍ରତିଟି ବ୍ୟକ୍ତି ବିଶେଷ 2023ର ଯୋଉ ସମସ୍ୟାକୁ କେମିତି ଛାଡିକି 2023ରେ ନୂଆ ସମ୍ଭାବନା, ନୂଆ ଆକାଂକ୍ଷା ନେଇକରି କିଭଳି ଆଗାମୀ ବର୍ଷକୁ ଆଗକୁ ବଢିବେ, ସେ ଦିଗରେ ନିଜର ଯୋଜନା ପ୍ରସ୍ତୁତ କରିଛନ୍ତି। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, କିଭଳି ତାଙ୍କର ମନ୍ତବ୍ୟ ରହୁଛି, କଣ ସବୁ ପ୍ରସ୍ତୁତ କରିଛନ୍ତି। କଣ କହିବେ, 2022 ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିଥିଲା? ଖୁସି ଦେଇଛି ନିଶ୍ଚୟ, ଦୁଃଖ ଆସିଥିବ ନିଶ୍ଚୟ। 2022ର ସ୍ମୃତି ଆଉ 2023ର ପରିକଳ୍ପନା କଣ ରଖୁଛନ୍ତି?
ଦେଖନ୍ତୁ, 2022 ତ ସେମିତି ଯାଉ ଭଲେ ଭଲେ କଟିଲା। ବହୁତ ପ୍ରକାର ଅବଷ୍ଟାକଲ ଆସିଥିଲା ଲାଇଫରେ, ବି ଚ୍ୟାଲେଞ୍ଜ ଆସିଛି। ଆଉ କେତେ ଜିନିଷକୁ ଆମେ ସାମ୍ନା କରିକି ମଧ୍ୟ ଷ୍ଟ୍ରଗଲ କରି କରି ଆମେ ଆସିଲେ। ସେଥିପାଇଁ ବର୍ତ୍ତମାନ ତ 2023ର ଆଗମନ, ସମସ୍ତ ଭିତରେ ସେ ମାନେ ରାଗ, ହିଂସା, ଦ୍ୱେଷକୁ ଆମେ ଛାଡି ସ୍ନେହ ପ୍ରେମରେ ସମସ୍ତେ ପରସ୍ପର ବାନ୍ଧି କେମିତି ନୂଆ ବର୍ଷକୁ ଆମେ ଅତିବାହିତ କରିବା, ସେଥିପାଇଁ ସମସ୍ତଙ୍କ ଭିତରେ ମନ ଏକ ହେଇକି ରହିବା ଦରକାର। ତାପରେ କୋଭିଡ ମହାମାରୀ ଦେଖନ୍ତୁ ଆପଣ, ବହୁତ କଥା ଆମକୁ ଶିଖେଇ ଗଲା, what is the reality of life, ଜୀବନର ମାନେ କଣ, ଜୀବନର ସତ୍ୟତା କଣ, କେମିତି ବଞ୍ଚିବା ଦରକାର, ଯେମିତି ପରସ୍ପର ନିଜ ନିଜର ଭିତରେ ଏକତ୍ୱ ମନୋଭାବ ହୋଇ 2023କୁ ଆମେ ଆଗକୁ ବଢିବା, ଭଗବାନଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରି କେମିତି ଜୀବନ ସୁନ୍ଦର ହବ ତା ପ୍ରତି ଆମେ
ବାସ୍ତବରେ ଜୀବନ ସୁନ୍ଦର ହେବ ସେ ଦିଗରେ ଚିନ୍ତା କରିବା। କଣ କହିବେ, ଥାର୍ଡ ଜେଣ୍ଡରଙ୍କ ପାଇଁ ସବୁବେଳେ ଗୋଟେ ପ୍ରକାର କିଛି ନା କିଛି ଦାବି ରହିଥାଏ, ସମସ୍ୟା ରହିଥାଏ, ସମାଧାନର ଲକ୍ଷ୍ୟ ରଖାଯାଇଥାଏ। ଆପଣଙ୍କ ସଂଘ ଭିତରେ 2022 କେମିତି କଟିଲା, 2023କୁ କଣ ସମ୍ଭାବନା ରଖୁଛନ୍ତି?
ଦାବି ସବୁକୁ ଆମେ ଭୁଲି ଆମେ ନୂଆ ସକାଳର ଅପେକ୍ଷାରେ ରହିଛୁ। ଏତେ ମାନେ କରୋନାରେ ଆମକୁ ବହୁତ କିଛି ଶିଖେଇଛି। କରୋନା ଯୋଉ ଆସିଛି ଆମକୁ ବହୁତ କିଛି ଶିଖେଇଛି। ଗୋଟେ ସୂତ୍ରରେ ବାନ୍ଧି ରହିବାର ଯେକୌଣସି ଆମକୁ ସେଇଟା ଶିଖେଇଛି। ଆମେ ନୂଆ ସକାଳର ଅପେକ୍ଷାରେ ଅଛୁ। ବହୁତ କିଛି ଆଗକୁ ବହୁତ ସ୍ୱପ୍ନ ଦେଖିଥିଲେ ମଧ୍ୟ ଆମେ ଟିକେ ନିରାଶ ହେଇଯାଉଛୁ ଯେ କୋଉଠି ନା କୋଉଠି କରୋନା ଆମ ଜୀବନରେ ପୁଣି ଥରେ ଲେଉଟି ପଡୁଛି।
ବାସ୍ତବରେ ପୁରୁଣା କଥାକୁ ଭୁଲିକି ନୂଆ କଥା, ନୂଆ ଆଶା, ନୂଆ ସମ୍ଭାବନା ନେଇ ନୂଆ ସକାଳର ଅପେକ୍ଷା କରିଛନ୍ତି। କଣ କହିବେ, 2023 କେମିତି କଟିବ ଭାବୁଛନ୍ତି? ଅପରାଧିକ କ୍ଷେତ୍ରରେ କୁହନ୍ତୁ, ପ୍ରତିଟି ବ୍ୟକ୍ତି ବିଶେଷର କିଛି କୁପ୍ରକୃତି ଥାଏ, କୁପ୍ରକୃତିକୁ ଛାଡିକି ନୂଆ ଆଶା ନେଇଥାନ୍ତି। କିଏ ମାଦକ ଦ୍ରବ୍ୟ ସେବନ କରୁଛି, କିଏ ଗୁଟଖା, ପାନ, ସିଗାରେଟ ସେବନ କରୁଛି, ଏଭଳି ଅନେକ କିଛି ଖରାପ ବ୍ୟବହାରକୁ ଛାଡିବା, ନୂଆ ବର୍ଷରେ ନୂଆ ସମ୍ଭାବନା ନେଇକି ଆଗକୁ ବଢିବା, ଆପଣଙ୍କୁ ସେମିତି ଆଶା କଣ ରହୁଛି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ରେଜ୍ କରୁଛନ୍ତି। ସୋସିଆଲ ଇସ୍ୟୁଜ ଭିତରେ ଡ୍ରଙ୍କନେସ୍ ଆଉ ଯୋଉ ଡ୍ରଗ ଆଡିକ୍ଟ ଆଜି ୟୁଥ୍ ହେଇଯାଉଛନ୍ତି, ସେଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। ଆପଣ ପୃଥିବୀର ଷ୍ଟାଟିଷ୍ଟିକ ଦେଖିବେ, ଆମେରିକା, ଜାପାନ ପରେ ଇଣ୍ଡିଆରେ ଯଦି ବି ଆକ୍ସିଡେଣ୍ଟ ବହୁତ କମ ହଉଛି, ବଟ୍ ଡେଥ୍ ରେସିଓ ବହୁତ ଅଧିକ। ଆଉ ଦ୍ୱିତୀୟତଃ ଆଉ ଗୋଟେ ମେଜର କଥା ହଉଛି ଯେ ସୋସିଆଲ ଇସ୍ୟୁଜ ଭିତରେ ଯେତିକି ଏଲ୍ଡରଲି ପିପୁଲ, ଚିଲଡ୍ରେନ ଆଉ ଯୋଉ ଡୋମେଷ୍ଟିକ ଭାଇଲେନ୍ସ ଏସବୁ ବଢିଥିଲା 2022ରେ ବହୁତ। ଏସବୁ ଜିନିଷକୁ ଆଉ ପୁରୁଣା କଥାକୁ ମନେ ନ ପକେଇ 2023ରେ ଏସବୁ ଜିନିଷ ଇରାଡିକେଟ ହବ, ସମସ୍ତ ଥରେ ଏସବୁ ଉପରେ ପଦକ୍ଷେପ ନେବେ ବୋଲି ଆଶା ଓ ଭରସା।
ସମସ୍ତଙ୍କର କିଛି ନା କିଛି ନୂଆ ଆଶା ରହୁଛି। ସାର୍, କଣ କହିବେ, ବରିଷ୍ଠ ନାଗରିକଙ୍କ ପାଇଁ ସବୁବେଳେ ଚ୍ୟାଲେଞ୍ଜ ରହିଥାଏ, ପୁରୁଣା ବର୍ଷକୁ କୁହନ୍ତୁ, ନୂଆ ବର୍ଷକୁ ଆଗକୁ ବଢିବା ପାଇଁ ବରିଷ୍ଠ ନାଗରିକ ମାନଙ୍କର ସେମିତି କିଛି ରହୁଛି କି? ନୂଆ ସରକାରଙ୍କ କ୍ଷେତ୍ରରେ କୁହନ୍ତୁ, କୋଉ କ୍ଷେତ୍ରରେ କିଛି ଦାବି ରହୁଛି କି? ଆପଣଙ୍କ ଆଶା କଣ ରହୁଛି?
ଏ ବର୍ଷ ମୁଁ ଶୁଣିବାକୁ ପାଇଲି ଆଉ ନ୍ୟୁଜରେ ବି ଦେଖିଲି, ଯାହା ହଉ ଜଗନ୍ନାଥଙ୍କ କୃପାରୁ ବରିଷ୍ଠ ନାଗରିକ ମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ସେମାନେ ଦର୍ଶନ କରିପାରିବେ। ଜଗନ୍ନାଥ ଏ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଶାନ୍ତିରେ ଦର୍ଶନ ଦେବେ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ନବବର୍ଷ
ନୂଆ ବର୍ଷରେ ସରକାର ଗୋଟେ ଏରିୟର ମଧ୍ୟ ଦେବାକୁ ଯାଉଛନ୍ତି ବରିଷ୍ଠ ନାଗରିକ ପାଇଁ।
ସେମାନଙ୍କୁ ଯୋଉ ବରିଷ୍ଠ ନାଗରିକ କଣ ମାନେ ସମସ୍ତ ଚାକିରିଆ ମାନେ ଯୋଉ ଏରିୟର ପାଇବେ, ସେଥିପାଇଁ ରିଟାୟାର୍ଡ ପର୍ସନ ମାନଙ୍କୁ କଣ 4% ଡିଏ କଣ ଦଉଛନ୍ତି, ଆଉ ବାକି ଚାକିରିଆ ମାନେ ମଧ୍ୟ ସେଟାର ଉପଲବ୍ଧି କରିବେ। କିନ୍ତୁ ଖୁସିର କଥା, ସମସ୍ତେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ 2023 ମସିହାଟା ଶାନ୍ତି ଶୃଙ୍ଖଳାରେ ଜୀବନ
ଶାନ୍ତି ଶୃଙ୍ଖଳା ସହିତ କଟିବାର ଆଶା ରଖିଛନ୍ତି। କଣ କହିବେ ସାର୍, ଆପଣଙ୍କର ଆଶା କଣ ରହୁଛି?
ମୋର ଆଶା ହଉଛି ଆଗାମୀ ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହଉ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ରହୁ। ଗତ ବର୍ଷ ତ 2022 ଆମକୁ ବହୁତ କିଛି ଶିଖେଇ ଯାଇଛି। କରୋନା ପରେ ପରେ ଲୋକମାନଙ୍କର ଏଇ ଯୋଉ ହେଲ୍ଥ ଡେଟେରିଓରେଟ୍ ହେଇଛି, ଏଜୁକେସନ ଲୋ ଲେଭେଲକୁ ପଳେଇଛି, ଓଡ଼ିଶାରେ ଇକୋନୋମିକ ସିଷ୍ଟମ ମଧ୍ୟ ଭଲ ନାହିଁ ପରିସ୍ଥିତି, ସେଗୁଡ଼ାକ କିନ୍ତୁ ସୁଧୁରିଲେ ଆଗାମୀ ନୂତନ ବର୍ଷଟା ଭଲରେ କଟିବ, ଏହା ହିଁ ମୋର।
ବାସ୍ତବରେ କଣ କହିବେ, ଯେହେତୁ ଯୁବପିଢିଙ୍କର ସବୁବେଳେ କିଛି ନା କିଛି ଲକ୍ଷ୍ୟ ରହିଥାଏ, ବିଭିନ୍ନ ସମୟରେ ପଥଭ୍ରଷ୍ଟ ମଧ୍ୟ ହୁଅନ୍ତି, ଯୁବପିଢିକୁ କଣ ଆହ୍ୱାନ କରିବେ? ଆପଣ ନିଜ 2023କୁ କେମିତି କଟେଇବେ ଭାବୁଛନ୍ତି? 2022 ଅନେକ କିଛି ଆପଣଙ୍କୁ ଶିଖିବାକୁ ଦେଇଥିବ।
ସର୍ବପ୍ରଥମେ ମୁଁ ଦେଶବାସୀଙ୍କୁ ନୂତନ ବର୍ଷର ଆଗ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, ଏଇ ଯୋଉ ଗଲା 2 ବର୍ଷ ଧରି କରୋନା ମହାମାରୀ ଆଉ ଯୋଉ ପ୍ରକାର କରୋନା ଭୟାବହତାରେ ଲୋକମାନେ ଆକ୍ରାନ୍ତ ହେଇଥିଲେ, କିନ୍ତୁ ଆଗାମୀ ଯୋଉ 2023ରେ ଆସୁଛି, ଯେହେତୁ ଲୋକ ସଚେତନତା ବୃଦ୍ଧି ପାଇଛି, କରୋନାର ପ୍ରଭାବଟା ଏତେଟା ପରିଲକ୍ଷିତ ହବନି ଆଉ ଲୋକ ଯଦି ସଚେତନ ଅଛନ୍ତି ଆଉ ଆଗୁଆ ସେମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଜାଗୃତ ରହିବେ, ଏହା ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଆଉ ଜଗନ୍ନାଥ ଲୋକ ତ ମଣିଷର ତ ଆଶାରେ ଏଇ ଦୁନିଆ ଚାଲେ, ସେମିତି ଆଶା ରଖୁଛି ଯେ 2023ଟା କିଛି ଭଲରେ ଯିବ ଆଉ ଲୋକଙ୍କର ସୁଖ ଶାନ୍ତିରେ ବୃଦ୍ଧି ହବ, ଏହା ହିଁ ମୁଁ
ଚାଲେ। ବାସ୍ତବରେ ଆପଣ ଶୁଣିପାରୁଥିଲେ, ପ୍ରତିଟି ବର୍ଗର ବ୍ୟକ୍ତି ବିଶେଷକୁ ଆମେ ଯୋଡ଼ିବାକୁ ଚେଷ୍ଟା କରିଥିଲୁ। ବରିଷ୍ଠ ନାଗରିକ କୁହନ୍ତୁ, କିନ୍ନର କୁହନ୍ତୁ, ଯୁବପିଢି କୁହନ୍ତୁ, ପ୍ରତିଟି ବ୍ୟକ୍ତି ବିଶେଷଙ୍କର କିଛି ନା କିଛି ସମସ୍ୟା ରହିଛି ନିଶ୍ଚୟ, ସମାଧାନର ବାଟ ମଧ୍ୟ ବାହାରିଛି ନିଶ୍ଚୟ। କିନ୍ତୁ 2022 ଯୋଉଭଳି ଭାବେ ସମସ୍ତଙ୍କୁ ଏକ୍ସପିରିଏନ୍ସ ଦେଇଛି, ସେ କ୍ଷେତ୍ରରେ 2023କୁ କେମିତି ଆଗକୁ ବଢିବେ, 2023ର ନୂଆ ଆଶା, ନୂଆ ସମ୍ଭାବନା, ନୂଆ ସକାଳକୁ ନେଇକିରି ନିଜର ଲକ୍ଷ୍ୟ କେମିତି ପୂରଣ କରିବେ,
ସମସ୍ତଙ୍କର ନୂଆ ଆଶା ରହିଛି, ନୂଆ ଆକାଂକ୍ଷା ରହିଛି, ନୂଆ ଭାବନା ରହିଛି, କେମିତି କଟିବ 2023। ଯେମିତି ପ୍ରତିକ୍ରିୟାରେ ଆମେ ଶୁଣୁଥିଲେ, ଅନେକ ବରିଷ୍ଠ ନାଗରିକ ଯୋଡ଼ି ହେଉଥିଲେ, ଅନେକ ଲୋକ ଯୋଡ଼ି ହେଉଥିଲେ, ଯାହା ସମସ୍ତଙ୍କର ମନରେ ଗୋଟିଏ ଆଶା ରହିଛି 2023 ସେମାନଙ୍କ ପାଇଁ ଭଲରେ ଯାଉ, ତା ସହିତ ସବୁ କ୍ଷେତ୍ରରେ ଉନ୍ନତି ଘଟୁ। ବର୍ତ୍ତମାନ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ। ଦିଲ୍ଲୀପ, ଯେମିତିକି ଆମେ ନ୍ୟୁଜ୍ ରୁମ୍ରୁ ପ୍ରତିକ୍ରିୟା ସାଉଣ୍ଡୁଥିଲେ, ପ୍ରତିକ୍ରିୟା ପରେ ପ୍ରତିକ୍ରିୟା ଶୁଣୁଥିଲେ, କିଏ କାହା ମନରେ ଯାହା ଅଛି କହୁଥିଲେ, କି କାହାର କ'ଣ 2023 ପାଇଁ ଇଚ୍ଛା ଅଛି, ତା ସହିତ 2022 କେମିତି କାହା ପାଇଁ କଟିଛି ସେ ବାବଦରେ ସ୍ମୃତି ସବୁ ସାଉଣ୍ଡୁଥିଲେ। ତା ସହିତ ଯେମିତିକି ଶୁଣୁଥିଲେ ପ୍ରତିକ୍ରିୟାରେ କିଏ ଅପରାଧିକ ମାମଲା ରୋକିବାକୁ ଚାହୁଁଛି, କାହା ମନରେ ସେଇଟା ଅଛି, ତା ସହିତ ପ୍ରତିକ୍ରିୟା ନେଉଥିଲେ। କେମିତିକି ରାଜନୈତିକ କ୍ଷେତ୍ର କଥା କୁହନ୍ତୁ, ଖେଳ କଥା କୁହନ୍ତୁ, ଅନେକ କ୍ଷେତ୍ରରେ ସବୁ କ୍ଷେତ୍ରରେ ପରିବର୍ତ୍ତନ ଘଟିଛି ଏବଂ କୋଉଠି ନା କୋଉଠି କାହା ମନରେ ଅଫସୋସ ମଧ୍ୟ ରହୁଛି। ଆଉ କିଛି ପ୍ରତିକ୍ରିୟା ସାଉଣ୍ଟିବା, ଆଉ ଟିକେ ପ୍ରତିକ୍ରିୟା ନେବେ, ଆଉ କାହା ପାଇଁ କ'ଣ 2023 ଆଣିବାକୁ ଯାଉଛି, ତା ସହିତ 2022କୁ ନେଇ କାହାର କ'ଣ ସ୍ମୃତି ରହିଛି, ତା ସହିତ ରିଜଲ୍ୟୁସନ।
ନିଶ୍ଚୟ ଦେଖନ୍ତୁ, ପ୍ରତି ନେବାକୁ ଚାହିଁବି, ଆମ ସହିତ ସୁଭଦ୍ରା ଯୋଡ଼ି ହେଇଛନ୍ତି। ସୁଭଦ୍ରା, କ'ଣ ରହିଛି 2022 କେମିତି ଥିଲା, ଆଉ 2023ରେ କ'ଣ ଆଶା, କ'ଣ ସଂକଳ୍ପ ଅଛି?
ମୁଁ କହିବାକୁ ଚାହିଁବି ଯେ 2022ର ଆଜି ହେଉଛି ଶେଷ ଦିନ। ଯେହେତୁ ଆଜି ଶେଷ ଦିନ, ତ 2022ରେ ଯେତେ ଯାହା ଆମ ଜୀବନରେ ଘଟିଯାଇଛି, ଖରାପ ଭଲ, ତ ସେ ସବୁକୁ ପଛରେ ଛାଡ଼ିକି ଆଜିର ଦିନଟିକୁ ଆମେ ଶେଷ ଦିନ ଭାବେ ପାଳିବା ବହୁତ ଖୁସିର ସହ। ଆଉ ଆଗାମୀ ଦିନକୁ ଆମେ ଆଶା ରଖିବା କି ଆମର ସେଇଟା ଭଲସେ କେମିତି କଟିବ। 2023 ନୂଆ ବର୍ଷ, ନୂଆ ଉଦ୍ଦୀପନା ସମସ୍ତଙ୍କ ପାଇଁ ଯେମିତି ଆଣିବ, ସମସ୍ତଙ୍କର ମଙ୍ଗଳ ହେବ କେମିତି, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ନିଶ୍ଚୟ ଶୁଣୁଥିଲେ ଯେମିତି ମୁଁ ପ୍ରତି ନେବାକୁ ଚାହିଁବି ଏବେ ଆଉ ଜଣେ ସନ୍ଧ୍ୟାଙ୍କର। ସନ୍ଧ୍ୟା କିଛି ସନ୍ଧ୍ୟା, ଦେଖନ୍ତୁ, 2022ଟା ବିତି ଯାଇଛି ଜଲ୍ଦି ସାରି ଜଲ୍ଦି 2022ଟା ବିତି ଯାଇଛି, 2023ଟା ଆସୁଛି, କ'ଣ ରହିଛି ଆଶା ଆଉ କ'ଣ ସଂକଳ୍ପ କ'ଣ ଅଛି, କ'ଣ ଅଛି ପାଇବାର ଖୁସି ଅଛି, କ'ଣ ହରାଇବାର ଦୁଃଖ ବି ଅଛି?
ସମସ୍ତଙ୍କୁ କହିବି ଆଡଭାନ୍ସ ହାପି ନ୍ୟୁ ଇୟର। ଆଉ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି 2022 ସମସ୍ତଙ୍କ ଜୀବନରେ ଯେମିତି କଟିଛି, ଆଶା ରଖିବି କି ଜଗନ୍ନାଥଙ୍କ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି 2023 ବି ଠିକ୍ ସେମିତି 2022 ଯାହା ବି କିଛି ଅଭାବୀ ରହିଗଲା 2023ରେ, ଆଗାମୀ 2023 ସେଥିରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ, ବାସ୍ ଏତିକି କହିବି। Thank you.
ଏମିତି କିଛି ବ୍ୟକ୍ତିଗତ କିଛି ହରେଇଛ ନା କିଛି ପାଇବାର ଆଶା ଅଛି?
ନା, ସେମିତି ତ କିଛି ହରେଇନି, ଯାହା ଆଶା ରଖିଛି ତାକୁ ପାଇବା ପାଇଁ ଚେଷ୍ଟା କରିବି।
ନିଶ୍ଚିତ ଶୁଣୁଥିଲେ ସେମାନେ ଯୋଉ ମନ ଭିତରେ ଆଶା ଅଛି, କିଛି ପାଇବାର ଦୁଃଖ ବି ଅଛି, କିନ୍ତୁ
ତା ସହିତ ସଂକଳ୍ପ ମଧ୍ୟ କ'ଣ ସଂକଳ୍ପ ରହୁଛି, ଯେମିତିକି ଦିଲ୍ଲୀପ ଆମେ ରଖିଛେ ଟପିକ ସଂକଳ୍ପ, ସଂକଳ୍ପ ମଧ୍ୟ କ'ଣ ନେବାକୁ ଚାହୁଁଛନ୍ତି, କ'ଣ ଛାଡ଼ିବା ପାଇଁ ଚାହୁଁଛନ୍ତି, ଯୋଉଟାକି ଆମେ ଆଲୋଚନା କରୁଥିଲେ, କିଛି ବଦଭ୍ୟାସ କଥା କୁହନ୍ତୁ।
ଆଶା ରଖୁଛନ୍ତି। କ'ଣ ସଂକଳ୍ପ ରହୁଛି ଯୋଉ ପାଇବାକୁ ବହୁତ ଦୃଢ଼ ସମ୍ପୃକ୍ତ ଅଛି ଭିତରେ?
ନିହାତି ଭାବରେ 2022 ଆଉ କିଛି ସମୟ ପରେ ପଳେଇବ। ଆଉ 2022 ବହୁତ ଭଲରେ କଟିଥିଲା, କିଛି ଭଲରେ ମାନେ ସବୁ ଆଜ୍ ୟୁଜୁଆଲ ନର୍ମାଲ ସବୁ ଭଲସେ କଟିଥିଲା। ତାପରେ 2023 ଦେଖିବା, ଅନେକ ରିଜଲ୍ୟୁସନ ଅଛି, ନିଜକୁ ସଜାଡ଼ିବାର ଅଛି, ନିଜକୁ ଷ୍ଟ୍ରଙ୍ଗ କରିବାର ଅଛି, କେମିତି ପାରିପାର୍ଶ୍ୱିକ ପରିସ୍ଥିତିରେ ନିଜକୁ ଖାପ ଖୁଆଇକି ଚଳେଇବାର ଅଛି। ତ ଏଇ ସବୁକୁ ନେଇକି ମୁଁ ନିଜ ରିଜଲ୍ୟୁସନ ରଖିଛି 2023 ପାଇଁ। ବଟ୍ 2022 ଅଲ୍ ଓଭର ଠିକ୍ ଠାକ୍ ଥିଲା।
ଆଶା କିନ୍ତୁ ବହୁତ ଭିତରେ ଅଛି, ମନ ଭିତରେ 2022କୁ ନେଇକି ବହୁତ କିଛି ପାଇବାର ଆଶାଟା କୋଉଠି ନା କୋଉଠି ଲୁଚି ରହିଛି।
ନିହାତି ଭାବରେ ଆଶା ମଣିଷକୁ ବଞ୍ଚେଇକି ରଖିଛି। ନିହାତି ଭାବରେ ବହୁତ ମାନେ ଆଶା ତ ଅନେକ ଅଛି, ପୂରଣ ହଉ କି ନ ହଉ, କିନ୍ତୁ ଆମେ ଆଶା ରଖିଛୁ, ଆଗକୁ ବହୁତ ରଖିବି ମୁଁ। ସେମିତି ନାହିଁ, ସ୍ୱପ୍ନ ଆଶାରେ ଭରପୁର ମଣିଷ ସେଇଥିପାଇଁ ହିଁ ତ ବଞ୍ଚେ। ଆଶା, ସ୍ୱପ୍ନ, ଆଉ ତା ସହିତ ମୁଁ ହାର୍ଡୱାର୍କ ବି କରିବି, ଆଉ ନିଜକୁ ଭଲ ମଣିଷ କରିବାକୁ ଚାହେଁ ନିଜକୁ।
ସଂକଳ୍ପ ଅଛି କି ମନ ଭିତରେ ଯୋଉ ନେଇକି ଦୃଢ଼ ଦେଖାଯାଉଛି?
ନିହାତି ଭାବରେ ସଂକଳ୍ପ ବହୁତ କିଛି ଅଛି, ସେମିତି ନାହିଁ କହିହେବନି। ବାସ୍ ମୁଁ କହୁଛି ଯେ ସଂକଳ୍ପ ବହୁତ କିଛି ଅଛି। ନିହାତି ଭାବରେ ମୁଁ ତାକୁ ହାର୍ଡୱାର୍କ ଦ୍ୱାରା ମୁଁ ତାକୁ ସତରେ ବାସ୍ତବରେ ପରିପୂର୍ଣ୍ଣ କରିବି।
ନିଶ୍ଚିତ। ଦେଖନ୍ତୁ, ଶିବାନୀ କହୁଥିଲେ ମନରେ ଆଶା ଅଛି, କିନ୍ତୁ ବହୁତ କିଛି କରିବାର ଇଚ୍ଛା ମଧ୍ୟ ଅଛି। ମୋ ସହ ଯୋଡ଼ି ନମିତା ଯୋଡ଼ି ହେଇଛନ୍ତି। ନମିତା, 2022ଟା କେମିତି ଯାଇଛି?
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ 2022 ଅତିକ୍ରମ କରି 2023 ଆସିବ। ତ 2022 ମୋର ବହୁତ ଖୁସି ଆନନ୍ଦରେ କଟିଛି। 2022 ମୋର ଛାତ୍ରୀମୟ ଜୀବନ ଥିଲା ଏବଂ 2023 ଏବେ କର୍ମମୟ ଜୀବନ ହୋଇଛି। ମୁଁ କର୍ମକୁ ପାଥେୟ କରି ଆଗକୁ ଆଗେଇ ଯିବାକୁ ଚାହୁଁଛି ଏବଂ ମୋ ଲକ୍ଷ୍ୟସ୍ଥଳରେ ମୁଁ ଉପନୀତ ହେବାକୁ ସଂକଳ୍ପ କରିବି 2023ରେ।
କଣ ସଂକଳ୍ପ 2023 ଆଶା ଅଛି, ବହୁତ କିଛି କର୍ମମୟ ଜୀବନ କୁହନ୍ତୁ, କେମିତି ଦେଖୁଛନ୍ତି କର୍ମମୟ ଜୀବନ 2023ରେ?
କର୍ମମୟ ଜୀବନ ମୋର ବହୁତ ଆଶା ଆକାଂକ୍ଷା ରହିଛି 2023 ପାଇଁ। ତ ମୁଁ ମୋ କର୍ମକୁ ନେଇ ଆଗକୁ ଆଗେଇ ଯିବାକୁ ଚାହୁଁଛି ଏବଂ ଲକ୍ଷ୍ୟ ପଥରେ ଉପନୀତ ହେବାକୁ ଆଶା ରଖିଛି।
ନିଶ୍ଚିତ ସେମାନେ ଦେଖୁଥିଲେ ଯୋଉ କଥା କହନ୍ତି କର୍ମ ଜୀବନ ସବୁ କିଛି କର୍ମକୁ ନେଇକି ସମସ୍ତେ ଆଶାବାଦୀ ଅଛନ୍ତି, ଦୃଢ଼ୋକ୍ତି ମଧ୍ୟ ଅଛନ୍ତି। ନିହାତି ଶିବାନୀ।
ନିହାତି ଭାବରେ ଯେମିତି ଆମେ ଅନେକ ପ୍ରତିକ୍ରିୟା ଶୁଣୁଥିଲେ, ପ୍ରତିକ୍ରିୟାରେ ସମସ୍ତଙ୍କର ଗୋଟିଏ ଆଶା ଓ ଇଚ୍ଛା ଅଛି, ସମସ୍ତେ କର୍ମକୁ ନେଇ ବଞ୍ଚିବାକୁ ଚାହୁଁଛନ୍ତି, ତା ସହିତ କର୍ମକୁ ନିଜ କର୍ମ ଯାହା ରହୁଛି ସେଇ କ୍ଷେତ୍ରରେ ସମସ୍ତେ ସକ୍ରିୟ ରହିବାକୁ ଚାହୁଁଛନ୍ତି ଏବଂ ଅନେକ ଆଶା ସମସ୍ତଙ୍କର ରହୁଛି, ଅନେକ ଉଦ୍ଦୀପନା ମଧ୍ୟ ରହୁଛି। ଦିଲ୍ଲୀପ, ଯେହେତୁ ଆପଣ ଦେଖୁଛନ୍ତି, ପୁରା ସ୍ଥିତିକୁ ଦେଖୁଛନ୍ତି ଏବଂ ସମସ୍ତଙ୍କଠୁ ପ୍ରତିକ୍ରିୟା ନେଉଛନ୍ତି, ତା ସହିତ ଆପଣ ଫିଲ୍ଡକୁ ଯାଆନ୍ତି, ପ୍ରତି ବିଭାଗକୁ ଦେଖନ୍ତି ଏବଂ ପ୍ରତ୍ୟେକ ଲୋକଙ୍କ ସହିତ ଆପଣ ମିଶନ୍ତି, ଆପଣଙ୍କର 2023ରେ ରିଜଲ୍ୟୁସନ୍ କ'ଣ ରହିବ, ଆପଣ କ'ଣ ପ୍ରତିକ୍ରିୟା ଦେବାକୁ ଚାହିଁବେ?
ବହୁତ କିଛି ଥିଲା, ସୁଖ ଥିଲା, ଦୁଃଖ ଥିଲା, ସେଇ ଭିତରେ କୋଉଠି ନା ମଣିଷ ଜୀବନକୁ ବଞ୍ଚାଇବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ତ ସେଇ ଭିତରେ 2022 23ଟା ନିହାତି ଜୀବନ ପାଇଁ ଗୋଟେ ଖୁସି ନେଇ ଆସୁଛି, କିଛି ଆଶା ଅଛି, କିଛି ଉଦ୍ଦୀପନା ଅଛି, ଯେଉଁଥିରେ କର୍ମମୟ ଜୀବନ ଭିତରେ କୋଉଠି ନା କୋଉଠି ଯେଉଁ କିଛି କ୍ଷଣିକ ସୁଖ ପାଇଁ ସମସ୍ତେ ଗୋଟେ ପ୍ରକାର ଏବେ ଆଶାବାଦୀ, ସେ ଆଶାକୁ ନେଇକି ଗୋଟେ ମଣିଷ ସବୁବେଳେ ଆଗକୁ ବଢ଼ିଥାଏ, ଯେଉଁ ଆଶା ନେଇକି ଜୀବନ ଗୋଟେ କର୍ମ କରିଥାଏ। ଯେଉଁ କର୍ମମୟ ଜୀବନ ଏମିତି ଗୋଟେ ଜୀବନ ଯେଉଁ କିଛି କ୍ଷଣ ପାଇଲେ କୋଉ କାହାକୁ ନା କୋଉଠି ଯିବାରେ ବହୁତ କିଛି ମିଳିବାକୁ ଲାଗେ। ଠିକ୍ ସେଇ ଭିତରେ ଯେଉଁ ନିହାତି ଅଛି 2023 ସମସ୍ତଙ୍କୁ ଏତିକି କହିବି, 2023ଟା କୋଉଠି ନା କୋଉଠି ପ୍ରଭୁ ଜଗନ୍ନାଥ ସମସ୍ତ ଆଶା କରନ୍ତୁ, ସମସ୍ତ ଆଶା ପୂରଣ କରନ୍ତୁ, ତା ସହିତ ସମସ୍ତେ ଖୁସିର ସମ୍ଭାର ନେଇକି ଆସନ୍ତୁ। ଶିବାନୀ।
ନିହାତି ପୁରା ଟିମ୍ଠୁ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ଏମବିସିର ଟିମ୍ ଯେଉଁ ପୁରା ରହିଛି, ଯାହା ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ମନରେ ଉଦ୍ଦୀପନା ରହିଛି, ଇଚ୍ଛା ରହିଛି, ଆଶଙ୍କା ରହିଛି, ଯେ ଆପଣ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ 2023ରୁ ଅନେକ ଶିଖିବାକୁ ଚାହୁଁଛନ୍ତି, ତା ସହିତ 2022ରେ ଯାହା ଫୁଲଫିଲ୍ ଆପଣଙ୍କର ହେଇପାରିନି, ଆଶା ରଖିବା ଆମ ଏମବିସି ଟିମ୍ ତରଫରୁ ସମସ୍ତଙ୍କୁ ଆମେ ନୂଆବର୍ଷର ଅଭିନନ୍ଦନ ଜଣାଇବା। ଧନ୍ୟବାଦ ଦିଲ୍ଲୀପ, ନ୍ୟୁଜ୍ ରୁମ୍ରୁ ଆପଣ ପ୍ରତିକ୍ରିୟା ସଂଗ୍ରହ କରୁଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଅମଳେନ୍ଦୁ ନାୟକ, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା, କେମିତି ସମ୍ବଲପୁରରେ ସେ ସ୍ଥିତି ଦେଖୁଛନ୍ତି, ଯେହେତୁ ନୂଆବର୍ଷ 2 ବର୍ଷ ପରେ ପାଳନ ହେବାକୁ ଯାଉଛି, ପୁରା ଧୁମଧାମରେ ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ରହିଛି, କାଉଣ୍ଟଡାଉନ୍ ଆରମ୍ଭ କରାଯାଇଛି। ଅମଳେନ୍ଦୁ, ଆପଣଙ୍କ ପାଖରୁ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଲୋକମାନଙ୍କ ପାଖ ମଧ୍ୟରେ କେତେ ଉଦ୍ଦୀପନା ଦେଖିବାକୁ ମିଳୁଛି, ଯେହେତୁ ବର୍ଷ ସରି ସରି ଆସୁଛି, ଆଜି 2022ର ଶେଷ ଦିନ ଏବଂ 2023 ଆରମ୍ଭ ହେବାକୁ ଯାଉଛି, ଲୋକମାନଙ୍କ ମନରେ କ'ଣ ସଂକଳ୍ପ ରହୁଛି, 2022କୁ ନେଇକି କ'ଣ ସବୁ ପୁରୁଣା ସ୍ମୃତି ରହୁଛି, ପ୍ରତିକ୍ରିୟା ନେବେ ଏବଂ ପ୍ରତିକ୍ରିୟା ରଖିବେ।
ଦେଖନ୍ତୁ ଶିବାନୀ, ଆମ ପାଖରେ ଯାହା ଏପର୍ଯ୍ୟନ୍ତ ସମ୍ବଲପୁର ବାସିନ୍ଦା ରହିଛନ୍ତି ଏବଂ ଯେଉଁ ବିଗତ 2 ବର୍ଷ ଧରି କରୋନା କଟକଣା ଲାଗି ରହିଥିଲା, ସେଥିପାଇଁ ଯେଉଁ ନୂଆ ବର୍ଷ ପାଳନ କରାଯାଇଥିଲା ତା ସେତିକି ପରିମାଣରେ ହର୍ଷ ଉଲ୍ଲାସ ସହିତ ପାଳନ କରାଯାଇଥିଲା। ସେମାନେ କିଛି କିଛି ତାଙ୍କର ମନ ବୁଝାଇବା ପାଇଁ ସେମାନେ ପାଳନ କରିଥାନ୍ତେ, କିନ୍ତୁ ଏ ବର୍ଷ ଯେହେତୁ କରୋନା କଟକଣା ହଟି ଯାଇଛି ଏବଂ ସମ୍ବଲପୁର ବାସୀଙ୍କ ମନରେ ଏକ ଉତ୍ସାହ ପରିଲକ୍ଷିତ ହେଇଛି। ଆସନ୍ତୁ ଆମେ ସିଧାସଳଖ ଏଠାରେ ସମ୍ବଲପୁର ବାସୀ ରହିଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ ସେମାନେ ଯେଉଁ ବିଗତ 2022 ରହିଥିଲା, ଆଉ କିଛି ଘଣ୍ଟା ପରେ ନୂଆ ବର୍ଷ ଆସିବ, କଣ କଣ ତାଙ୍କର ରହିଛି, କଣ କଣ କହିବି। ସାର୍, 2022ରେ ଆପଣଙ୍କ ଅନୁଭୂତି କଣ ରହିଲା ଏବଂ କଣ କଣ ଆପଣ ଆଗାମୀ ବର୍ଷ କିପରି ପାଳନ କରିବେ?
ଦେଖନ୍ତୁ, ବିଗତ ଦୁଇ ବର୍ଷ ଧରିକି ଆମେ ମାନେ ବହୁତ ଅସୁବିଧାରେ ଥିଲୁ। କରୋନା ଫରୋନା ସବୁ ବ୍ୟାପିଥିଲା। 2022ରେ ମଧ୍ୟ ଫାର୍ଷ୍ଟ ହାଫରେ କରୋନା ଥିଲା, ଆମେ ତାକୁ ଭଲ ଭାବରେ ପାଳନ କରିପାରିନଥିଲୁ ନୂଆ ବର୍ଷ। ଏ ବର୍ଷ ନୂତନ ସୂର୍ଯ୍ୟ, ନୂତନ ବର୍ଷ, ନୂତନ ସୂର୍ଯ୍ୟ, ସମସ୍ତଙ୍କ ମଙ୍ଗଳ ହଉ, ସେଥିଲାଗି ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବୁ। ଆଉ ଭଲ କି ଯେମିତି ସେଲିବ୍ରେସନ ହେଇପାରିବ, ସମସ୍ତେ ସୁଖ ଶାନ୍ତିରେ ସେଲିବ୍ରେସନ କରିବେ, କୌଣସି ଝଗଡ଼ା ଝାଣ୍ଟି କିଛି ହେବ ନାହିଁ, ସେଥିପାଇଁ ଚେଷ୍ଟା କରିବୁ। ଆଉ ଆହୁରି ବେଟର ୱେରେ ଆପଣ ଦେଖିବେ, ଆଜି ରାତିରୁ ରାଜରାସ୍ତାରେ ବି ଲୋକମାନେ ବାହାରିକି ଆରାମରେ ବୁଲା ବୁଲି କରିକି ଏନ୍ଜୟ କରିବେ।
ଜିରୋ ନାଇଟ୍ କେମିତି ସେଲିବ୍ରେସନ?
ଜିରୋ ନାଇଟ୍ ପ୍ରାୟ ଜାଗାରେ ସବୁ ଲୋକମାନେ ଅନେକ ଜାଗାରେ ଗ୍ୟାଦରିଂ ହେଇକି ସବୁ ସେଲିବ୍ରେଟ କରିବା ପାଇଁ ଅନେକ ଗୁଡା ପ୍ରୋଗ୍ରାମ ସବୁ କରାହେଇଛି। ବିଭିନ୍ନ ହୋଟେଲ ମଲ୍ ମାନଙ୍କରେ ବି ସବୁ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଅନେକ ଗୁଡା କାର୍ଯ୍ୟକ୍ରମ ସବୁ ଫିକ୍ସ କରାହେଇଛି। ଆଉ ବଲିଉଡରୁ ବି ତାରକା ସବୁ ଆସିଛନ୍ତି ସମ୍ବଲପୁରରେ, ଆସିଛନ୍ତି ଅନେକ ତାରକା, ନାଁ ମନେ ପଡୁନି।
ଆପଣ କଣ କହିବେ ସାର୍?
ଦେଖନ୍ତୁ, ବିଗତ 2022 ସମ୍ବଲପୁର ପାଇଁ ଏକ ଦୁଃଖଦାୟକ ଜିନିଷ ଥିଲା ବୋଲି ମୁଁ କହିପାରିବି। ବିଗତ ଦିନରେ ସମ୍ବଲପୁରରେ ବହୁତ ଅସୁବିଧା ହେଇଛି। 2022 କରୋନା ମହାମାରୀକୁ ଧରିକି ଆପଣଙ୍କର ଯୋଉଟା ଆମର ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ଥିଲା, ସେଟା ଡିସେମ୍ବର ମାସରେ ତ ଆଉ ଦୁଃଖଦାୟକ ଘଟଣା ହେଲା, ଯେତେବେଳେ ଆମର ଆଡଭୋକେଟ ମାନଙ୍କୁ ଗିରଫ କରାଗଲା ଆଉ ଗୋଟେ ଅଘଟଣ ଘଟିଗଲା ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ। ସେଥିପାଇଁ ଆମେ ଦୁଃଖ ପ୍ରକାଶ ବି କରୁଛୁ। ଆଉ ଏଇଟା ସମ୍ବଲପୁରବାସୀଙ୍କ ପାଇଁ ଗୋଟେ ବହୁତ ଦୁଃଖର ବିଷୟ ଥିଲା 2022ଟା। ବାକି 2023ରେ ଆକ୍ଚୁଆଲି ଭଲ ହେବ ବୋଲି ମୁଁ ଆଶା କରୁଛି, ଯେହେତୁ ଇଂରାଜୀ ନବବର୍ଷ ଆରମ୍ଭ ହେବ 2023 ଇଂରାଜୀ ନବବର୍ଷ। ପହିଲା ତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଇଂରାଜୀ ନବବର୍ଷର। 2023 ଭଲ ହେବ ବୋଲିକିରି ଆଶାବାଦୀ ଆମେ ଅଛୁ। ଯେହେତୁ 2022ରେ ଆମକୁ ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଓଡ଼ିଶା ସରକାର ବି ପ୍ରକାଶ କଲେ, ସବୁ ଡିକ୍ଲେୟାର କରିକିରି ଦେଖନ୍ତୁ ଆମର 2000 କୋଟି ଟଙ୍କା ଘୋଷଣା କଲେ ଇଞ୍ଜିନିୟରିଂ କଲେଜକୁ ଦେବା ପାଇଁ। ତ ଆଜି ପର୍ଯ୍ୟନ୍ତ 2000 କୋଟିରୁ 2 ଟଙ୍କା ବି ଆସିଲା ନାହିଁ ସମ୍ବଲପୁର ଇଞ୍ଜିନିୟରିଂ କଲେଜ। ତ ଏଇଟା ଗୋଟେ ମୁଁ ଭାବୁଛି
2023 ସେଲିବ୍ରେସନ କେମିତି କରିବେ?
2023 ସେଲିବ୍ରେସନ ମାନେ ଏଟା ତ ଇଂରାଜୀ ନବବର୍ଷ, ଆମେ ହିନ୍ଦୁ ମାନେ ଆମେ ସେଲିବ୍ରେସନ କରୁଛୁ ଭାରତରେ। ବାକି ଯୋଉ ହିସାବରେ ହେବା କଥା ସେଇ ହିସାବରେ କମ ପରିମାଣରେ ହଉଛି, ଆଉ ହେବ। ଯୋଉମାନେ କରିବା କଥା କରିବେ, ଯୋଉମାନେ ନ କରିବା କଥା ନ କରିବେ।
ନୂତନ ବର୍ଷର ନୂତନ ସକାଳକୁ ଆପଣ କେମିତି ଦେଖୁଛନ୍ତି, କେମିତି କଣ କରିବେ ବୋଲି?
ବିଗତ 2 ବର୍ଷ ପରେ ଆମେ ଅନୁଭବ କରୁଛୁ ଯେ ଏଇ ବର୍ଷ ଆମେ ଭଲ ଆକାରରେ କରମୁ। ତାର ବାହାରେ ବି ସମ୍ବଲପୁର ଅଞ୍ଚଳରେ ଯେଉଁ ଆକାରରେ ରାଜ୍ୟ ସରକାର ଯୋଉ ବିଭିନ୍ନ ଉନ୍ନତିମୂଳକ ଜିନିଷ ମାନେ କରୁଛନ୍ତି, ଯୋଉ ପର୍ଯ୍ୟଟନ ସେବା ଏଇ ଜାଗାରେ ବଢୁଛି, ସେ ଜାଗାରେ ନିଶ୍ଚିତ ରୂପେ ଅନେକ ଜାଗାରେ ଲୋକ ନୂଆ ବର୍ଷରେ ବୁଲିଯିବେ ଆଉ ନୂତନ ବର୍ଷକୁ ନୂତନ ଭାବେ ଅନୁଭବ କରିବେ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଯୋଉ ବିଗତ ଦିନରେ ଯୋଉ ଘଟଣା ସମ୍ବଲପୁରରେ ଘଟିଛି, ଯୋଉ ହାଇକୋର୍ଟ ବେଞ୍ଚ ସ୍ଥାପନା ନେଇକରି, ସେ ଜାଗାରେ କିଛି ଅଞ୍ଚଳବାସୀ ଦୁଃଖୀ ବି ଅଛନ୍ତି ସେ ଜାଗାରେ। କିନ୍ତୁ କଥା ହଉଛି ରାଜ୍ୟ ସରକାର ଯୋଉ ଆକାରରେ ଅଞ୍ଚଳର ଡେଭଲପମେଣ୍ଟ ମାନେ କରିଚାଲିଛନ୍ତି, ଲୋକ ଖୁସି ଅଛନ୍ତି। ଆମେ ଆଶା କରୁଛୁ 2023 ଅଞ୍ଚଳ ପାଇଁ ଭଲ ହେବ।
ସମଲେଇମାଙ୍କ ଦର୍ଶନ।
ନିଶ୍ଚିତ ରୂପରେ ସମସ୍ତେ ଆଜି ଦିନରେ ଯୋଉ ସମ୍ବଲପୁରରେ ରହୁଛନ୍ତି କି ଆଖପାଖ ଅଞ୍ଚଳରେ ଯେଉଁମାନେ ସମଲେଶ୍ୱରୀ ମାକୁ ଆସିକି ଦର୍ଶନ କରିବେ ଆଉ ସେ ଜାଗାରେ ତାଙ୍କର ଆଶୀର୍ବାଦ ନେଇ ନୂଆ ବର୍ଷକୁ ଆରମ୍ଭ କରିବେ।
ନିହାତି ଭାବରେ ଅମଳେନ୍ଦୁ, ଯେମିତି ଆମେ ପୁରା ପ୍ରତିକ୍ରିୟା ଶୁଣୁଥିଲେ, ସବୁ ଜାଗାରୁ ପ୍ରତିକ୍ରିୟା ସାଉଣ୍ଡୁଥିଲେ ଏବଂ ପ୍ରତିକ୍ରିୟାରେ ଯାହା ଶୁଣୁଥିଲେ ସମସ୍ତଙ୍କ ମନରେ ଆଶା ଉଦ୍ଦୀପନା ରହୁଛି। ଯେମିତି 2022 ତାଙ୍କର କଟିଛି, କିଛି ଭଲ କିଛି ଖରାପ ସ୍ମୃତି ନେଇ କଟିଛି, ସେମିତି ଆଗକୁ ମଧ୍ୟ 2023 ସମସ୍ତଙ୍କର ସୁଖ ଆଉ ସମୃଦ୍ଧି ନେଇ ଆସୁ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଜୀବନରେ ସେଇ ଖୁସି ଟିକେ ଯେଉଁ ଚାହୁଁଛନ୍ତି ଲୋକମାନେ, ସେଇ ଖୁସି ସମସ୍ତଙ୍କୁ ମିଳୁ। ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଯାହା ଆଜି ଆମର ପ୍ରସଙ୍ଗ ରହିଥିଲା, ନୂଆବର୍ଷର ସଂକଳ୍ପ କ'ଣ ରହିଛି, ଅନେକ ଜାଗାରୁ ପ୍ରତିକ୍ରିୟା ଶୁଣିଲେ, ଅନେକ ଜାଗାରୁ ପ୍ରତିକ୍ରିୟା ବି ନେଲେ, ସମସ୍ତଙ୍କ ମନରେ ସେଇ ଇଚ୍ଛା ଆଉ ଉଦ୍ଦୀପନା ରହିଛି। ଯେହେତୁ 2023 ଆସୁଛି, ସମସ୍ତେ ତାକୁ ସ୍ୱାଗତ କରିବେ। କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ଏହା ସହିତ ସବୁ ଜାଗାରେ ପ୍ରସ୍ତୁତି କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ କଥା କୁହନ୍ତୁ, ଉତ୍ସାହର ମାହୋଲ ସବୁଠି ରହୁଛି। ତେବେ ଆଶା ରଖିବା ସମସ୍ତଙ୍କର 2023 ସୁଖ ହଉ, ସମୃଦ୍ଧି ନେଇ ଆସୁ। ତା ସହିତ ଏମବିସି ଟିଭି ପରିବାର ତରଫରୁ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଥିରେ ଆମ ସହିତ ଯୋଡ଼ି ହେଇଥିଲେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମସ୍ତେ ବହୁମୂଲ୍ୟ ଟାଇମ୍ ଦେଇ ସମସ୍ତଙ୍କଠାରୁ ପ୍ରତିକ୍ରିୟା ସଂଗ୍ରହ କଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।